ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆପଣ ଉପବେଶନ କରିଛନ୍ତି ଆସନ୍ତାକାଲି ଶ୍ରୀ ଗୁଣ୍ଡିଚା ପର୍ବ ପାଳନ କରିବା ପାଇଁ। ତେଣୁ ଏମିତି ଏକ ସୁଖଦ ସମୟରେ, ଏକ ଶୁଭ ରବିବାରରେ ଆମେ ଆଜି ଏକ ଶୁଭ ଏବଂ ସବୁଠାରୁ ଏକ ଇନ୍ସପାୟାରିଂ ଟପିକ୍, ଅନେକ ଅବିସ୍ମରଣୀୟ ମୁହୂର୍ତ୍ତ ଧରି ଆମେ ଅପେକ୍ଷା କରିଥିଲେ, ଅନେକ ଧୈର୍ଯ୍ୟର ସହିତ ଯେଉଁ ପାଇଁ ଅପେକ୍ଷା କରିଥିଲେ, ସେହି ଅବିସ୍ମରଣୀୟ ମୁହୂର୍ତ୍ତ ଆମ ଆଗରେ ଆଜି ଦଣ୍ଡାୟମାନ। ଆମେ ଆଜି ପାଠ କରିବାକୁ ଯିବା The Vision and the Boon, Savitri ସ୍ୱାଧ୍ୟାୟ ସାବିତ୍ରୀର ଏକ ଚମତ୍କାର ବିଷୟବସ୍ତୁ ଭିତରକୁ, ଟପିକ ଭିତରକୁ ଆମେ ପ୍ରବେଶ କରିବା। The Vision and the Boon, ଦର୍ଶନ ଏବଂ ବରଲାଭ। ଜାଣିନି କାହାର କେମିତି ଅଭିଜ୍ଞତା କେମିତି ଥିବ, କିଛି ନହେଲେ ତ ଥିଓରିଟିକାଲ ଅଧିକ ଅଭିଜ୍ଞତା ଥିବ। ଅନେକ ଅପେକ୍ଷା କରି କରି ରହିଥିବେ ବର ଲାଭ ପାଇଁ। ତେଣୁ ବର ଲାଭ କରିବା ଲୋକ ଯୁଗ ଯୁଗ ଧରି ସାଧନା କରିଛନ୍ତି, ଭଗବାନ ଆସନ୍ତି ବର ଦେବା ପାଇଁ, ବର ପାଇଛନ୍ତି, ଖୁସି ହେଇଛନ୍ତି। କିନ୍ତୁ ଅଲମୋଷ୍ଟ ଆମେ ଯେତେବେଳେ ଦେଖୁ, ମାକ୍ସିମମ୍ କଣ କରନ୍ତି ବା ଏକ ସଂକ୍ଷିପ୍ତତାକୁ ନେଇକରି ବହୁତ ଛୋଟ ଜିନିଷ ଭିତରେ ସେ ବର ସୀମିତ ଥାଏ। ନିଜ ପାଇଁ ମାଗନ୍ତି, ପୃଥିବୀର ମଙ୍ଗଳ ପାଇଁ କମ, ଅମଙ୍ଗଳ ପାଇଁ ବେଶୀ ମାଗନ୍ତି। ରାକ୍ଷସ ମାନଙ୍କର ବର, ଭସ୍ମାସୁର, ଇଏ ସେ ସବୁ ବର, କୁମ୍ଭକର୍ଣ୍ଣ, ବିଭିନ୍ନ ପ୍ରକାର ସମୟରେ ଆମେ ବର ଖୋଜିଛନ୍ତି। ସେଇଠି ମଧ୍ୟ ସାଇମଲଟେନିୟସଲି ଆମେ ମଧ୍ୟ ଦେଖିଛନ୍ତି, ଅନେକ ରାଜା ଅନେକ ଆସିଛନ୍ତି, ପୃଥିବୀର ମଙ୍ଗଳ ପାଇଁ ମଧ୍ୟ ବର ମାଗିଛନ୍ତି। ଋଷି, ସନ୍ନ୍ୟାସୀ, ତପସ୍ୱୀ ମାନଙ୍କୁ ଆମେ ଦେଖିଛନ୍ତି। କିନ୍ତୁ ସମସ୍ତଙ୍କର ଭିତରେ କିଛି କିଛି ସୀମିତତା ଥାଏ। କିନ୍ତୁ ଆଜି ଆମେ ଯୋଉ ବରଲାଭକୁ ଦେଖିବାକୁ ଯିବା, ଦର୍ଶନ ଏବଂ ବରଲାଭ ଯାହା ଦେଖିବାକୁ ଯିବା, ତାହା ପୃଥିବୀର ଏକ ବିରାଟ ପରିବର୍ତ୍ତନ ଆଣିବ, ଯୋଉ ପୃଥିବୀର ଯାହା ପାଇଁ ଆପଣମାନେ ଅପେକ୍ଷା କରି ରହିଛନ୍ତି। ତେଣୁ ସେଇ ଦିବ୍ୟ ଜନନୀ, ଯାହାଙ୍କର ଆରାଧନା କରିବା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆସିଥିଲେ, ନିଜେ ପ୍ରଭୁ ଯାଇକରି ପହଞ୍ଚିଥିଲେ ପୃଥିବୀର ମଙ୍ଗଳ ପାଇଁ, ନିଜେ ଦିବ୍ୟ ଜନନୀକୁ ଭେଟିବେ ଏବଂ ପୃଥିବୀର ମଙ୍ଗଳ ପାଇଁ କିଛି ନା କିଛି ମାଗିକରି ଆସିବେ। ସେଇ ସମୟ ଆଜି ମୁହୂର୍ତ୍ତ, ସେଇ ମୁହୂର୍ତ୍ତ ଆଜି ଆସିକରି ଉପସ୍ଥିତ ହୋଇଛି, ଯାହାର ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, ନିଜର କାହାଣୀ ନିଜେ ଲେଖୁଛନ୍ତି, ନିଜର ଡିଭାଇନ ଷ୍ଟୋରିକୁ ଡିଭାଇନ ଲାଙ୍ଗୁଏଜରେ ନିଜର ଡିଭାଇନ ଚାଇଲ୍ଡଙ୍କ ପାଇଁ ଡିଭିନିଟିରେ ଭରିକରି ଲେଖୁଛନ୍ତି। ତାହା ହଉଛି ସାବିତ୍ରୀ ମହାକାବ୍ୟର ଏକ ଅନନ୍ୟ ବିଷୟବସ୍ତୁ, The Vision and the Boon। କଳ୍ପନା କରି ଦେଖନ୍ତୁ, ଯୁଗ ଯୁଗ ଧରି ବର୍ଷ ପୃଥିବୀ ଡାକି ଚାଲିଛି, ତପସ୍ୟା କରି ଚାଲିଛି, ଉତ୍ତର ଆସୁଛି କିନ୍ତୁ ସୁରକ୍ଷା ମିଳୁନାହିଁ। ଏମିତି ଏକ ଅପରିଣତ ପୃଥିବୀ ଭିତରେ, ଅସହାୟ ପୃଥିବୀ ମଧ୍ୟରେ, ଭୟଙ୍କର ପୃଥିବୀ ଭିତରେ, ବିଭୀଷିକାମୟ ପୃଥିବୀ ଭିତରେ ଅସହାୟ ମଣିଷ ଗୁଡ଼ିକ ବୁଲୁଛନ୍ତି, ଯୋଉମାନେ କି ଏପର୍ଯ୍ୟନ୍ତ କେବଳ ତାଙ୍କର ନିୟତିକୁ ଧରି ନେଇଛନ୍ତି, ଆମ ଭାଗ୍ୟ ହେଉଛି ଏକମାତ୍ର ସତ୍ୟ, ତା ବ୍ୟତୀତ ଦ୍ୱିତୀୟ ସତ୍ୟ କିଛି ନାହିଁ। ଏଇଭଳି ଏକ ଅବସ୍ଥା ଭିତରେ ଯେତେବେଳେ ଆଗ ଦେଖି ପାରୁନାହାନ୍ତି, ପଛକୁ ମଧ୍ୟ ଫେରି ପାରୁନାହାନ୍ତି, ତାରି ଭିତରେ ଶ୍ରୀ ଅରବିନ୍ଦ ମାଙ୍କର ଯୋଉ ଦିବ୍ୟ ଆବିର୍ଭାବ, ତାରି ଭିତରେ ଯୋଉ ପ୍ରଭୁ ଆସିକରି ପହଞ୍ଚୁଛନ୍ତି ଏବଂ ଦିଗ୍ଦର୍ଶନ ଦେଉଛନ୍ତି, ନିଜେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି, ବର ମାଗୁଛନ୍ତି, ଉତାରି ଆଣୁଛନ୍ତି, ତାର ମର୍ମସ୍ପର୍ଶୀ ଏବଂ ହୃଦୟସ୍ପର୍ଶୀ, ଅନ୍ତର୍ବେଦନାର ଚିହ୍ନ ନାହିଁ ଯେଉଁଠି କେବଳ ଆନନ୍ଦ ହିଲ୍ଲୋଳ, ଯୋଉଠି ଆଶାର ଏକ ଅଫୁରନ୍ତ ଶିଖା ଯେତେବେଳେ ଯୋଉଠି ପ୍ରଜ୍ୱଳିତ ହଉଛି, ସେଇଭଳି ଏକ ମୁହୂର୍ତ୍ତରେ ପ୍ରଭୁ ଉପସ୍ଥିତ ହୋଇଛନ୍ତି ଆଉ ଆମେ ମଧ୍ୟ ଉପସ୍ଥିତ ହେଇଛନ୍ତି ସେଇ ଆନନ୍ଦମୟ ମୁହୂର୍ତ୍ତର ସାମାନ୍ୟତମ ଅବତାରଣା କରିବା ବା ଅବଧାରଣା କରିବା ପାଇଁ, The Vision and the Boon। ତେଣୁ ଚିନ୍ତା କରି ଦେଖନ୍ତୁ, Book 3, Canto 4, The Vision and the Boon। ଏପର୍ଯ୍ୟନ୍ତ ଆପଣ ବିଭିନ୍ନ ସ୍ତରରେ ପଢି ପଢି ଆସିକରି ପହଞ୍ଚିଲେଣି। ତା ପୂର୍ବରୁ ମଧ୍ୟ ଆମେ ଗତକାଲି ମଧ୍ୟ ପଢିଥିଲେ, "This was the fiery point that called her now." ଏମିତି ଆସିକରି ପହଞ୍ଚିଛନ୍ତି, ପ୍ରଭୁ ଯାଉଛନ୍ତି, ଯୋଉ ବର୍ଣ୍ଣନା କରିଛନ୍ତି ତା ଭିତରେ କହୁଛନ୍ତି, "Thought dead, its sing filled with blank of mind and the will. Thought dead, its changeless force abode and grew." ଏଇ ସବୁ ଅବସ୍ଥା ଭିତରେ ଆସିକରି ପହଞ୍ଚନ୍ତି, "Armed with the intuition of a bliss to which some moved tranquility is the key." ସେଇଠି ଆସିକରି ଠିଆ ହେଇଥିଲେ ପ୍ରଭୁ, ବର୍ତ୍ତମାନ ଯାଉଛନ୍ତି ଦର୍ଶନ ଲାଭ କରିବା ପାଇଁ। Her coming they had asked for earth and men, timelessly waiting through the patient years. Her coming they had asked for earth and men, This was the fiery point that called her now. ଏଇ ହେଉଛି ସେଇ ଚମତ୍କାର ମୁହୂର୍ତ୍ତ, ସେଇ ମୁହୂର୍ତ୍ତରେ ଯୋଉଠିକି ଭଗବାନ ନିଜେ ଯାଉଛନ୍ତି ଭଗବତୀଙ୍କର ଦର୍ଶନ କରିବା ପାଇଁ, ଦିବ୍ୟ ଜନନୀଙ୍କର ଦର୍ଶନ କରିବା ପାଇଁ। ଆଉ ସେ ଦିବ୍ୟ ଜନନୀ ମଧ୍ୟ କହୁଛନ୍ତି, ଆପଣ ଯୁଗେ ଯୁଗେ ଅନେକ ଅବତାର ଆସିଛନ୍ତି, 10 ଅବତାରର ପରିକଳ୍ପନା କରିଛନ୍ତି। ମୁସଲମାନ ମାନେ ମଧ୍ୟ ସେମାନେ ମହମ୍ମଦଙ୍କର ପରିକଳ୍ପନା କରିଛନ୍ତି, ପ୍ରଫେଟ ମହମ୍ମଦଙ୍କର। ଖ୍ରୀଷ୍ଟିଆନ ମାନେ ମଧ୍ୟ ଜେସସଙ୍କର ପରିକଳ୍ପନା କରିଛନ୍ତି। ସବୁ ସରିଗଲା ପରେ ଇଏ ହେଉଛି ଧାର୍ମିକତା ସୃଷ୍ଟି କରିଛି। କିନ୍ତୁ ଶ୍ରୀ ଅରବିନ୍ଦ ଯେତେବେଳେ ଆଧ୍ୟାତ୍ମିକତାର ପଟଚିତ୍ର ପୃଷ୍ଠଭୂମିରେ ଠିଆ ହେଇକରି ଆପଣଙ୍କୁ ଦର୍ଶନ ଦେବା ପାଇଁ କହିଲେ କଣ? The might of all that never yet came down, ସବୁ ଶକ୍ତିର ଉତ୍ସ ଯିଏକି ଏପର୍ଯ୍ୟନ୍ତ ପୃଥିବୀ ଭିତରକୁ ଆସିନଥିଲେ। Might of all that never yet came down, ସବୁ ଶକ୍ତିର ଉତ୍ସ ଯିଏକି ଏପର୍ଯ୍ୟନ୍ତ ଧରାବତରଣ କରିନଥିଲେ। ଆପଣ ଯାହା ଦେବତାଙ୍କର 10 ଅବତାର ଦେଖିଛନ୍ତି, ମତ୍ସ୍ୟ ଠାରୁ ଅବତାର ଠାରୁ ଆରମ୍ଭ କରି କଳ୍କୀଙ୍କ ପର୍ଯ୍ୟନ୍ତ, ଠିକ ସେଇଭଳିଆ ମଧ୍ୟ ଦେବୀମାନଙ୍କର 10 ଅବତାର ମଧ୍ୟ ପରିକଳ୍ପନା କରିଛନ୍ତି। କଳ୍ପନା କରିବାରେ ପାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ଦ ମାଇଟ୍ ଅଫ୍ ଅଲ୍, ଯୋଉମାନଙ୍କୁ ଅବତାର କହୁଛନ୍ତି, ଜେସସ୍ କହୁଛନ୍ତି, ଯାହାକୁ କହୁଛନ୍ତି, ଯୋଉ ଦେବତା, ଯୋଉ ଶକ୍ତି, ଯୋଉ ଉତ୍ସ, ଯେତେ ଯାହାକୁ ଦେଖୁଛନ୍ତି, ସବୁ ଶକ୍ତିର ଯାହାର ମୂଳ ଉତ୍ସ ଯିଏ, ସେ ଏପର୍ଯ୍ୟନ୍ତ ଆସିନଥିଲେ ବର୍ତ୍ତମାନ, କିମ୍ବା ତାଙ୍କ ଦର୍ଶନ ମଧ୍ୟ କେହି ପାଇନଥିଲେ। ସମସ୍ତଙ୍କର ସେ ହଉଛନ୍ତି ଦେବୀ, ସବୁଠାରୁ ଉପର ସ୍ତରରେ ଯାଇକରି ସେ ରହିଛନ୍ତି, ତାଙ୍କର ଦର୍ଶନ ପାଉଛନ୍ତି ଏବଂ ତାଙ୍କରି ସହିତ କଥାବାର୍ତ୍ତା କରୁଛନ୍ତି, ବର ଲାଭ ମଧ୍ୟ କରୁଛନ୍ତି। ସେଇ ଫେରି ପଏଣ୍ଟ, ସେଇ ଏକ ଅଭୁଲା ସ୍ମୃତି, ଏକ ଅସୁମାରୀ ସ୍ମୃତିରେ ଗୁଞ୍ଜରିତ ହଉଥିବା, ପ୍ରତିଧ୍ୱନିତ ହଉଥିବା ସେଇ ସମୟକୁ ଆମେ ଆଜି ନିଜ ଆଖି ଆଗରେ, ନିଜର ମୁହଁରେ ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା କରିବା। କିନ୍ତୁ ଆଜି ଆମେ କେବଳ ସମରାଇଜେସନକୁ ଦେଖିବା, କଣ ସେ ଚାପ୍ଟରରେ ଅଛି, ତାପରେ ଅନ୍ତତଃ ଧୀରେ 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 ଯିବା। କିନ୍ତୁ ଚମତ୍କାର ଆଲୋଚନା ବିଷୟବସ୍ତୁ, ଏଥିରେ ସନ୍ଦେହ କରିବାର ନାହିଁ। ଏଥିରେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, କାରଣ ଯୋଉଥିପାଇଁ କି ରେଜଲ୍ଟ ବାହାରିବ, ସବୁ ସରିଯାଇଛି। ସ୍କୁଲରେ ଆଡମିସନ କରିବାର ଟେନସନ ନାହିଁ, କି ପାଠ ପଢିବାର, ସ୍କୁଲକୁ ଯିବାର, ଟ୍ୟୁସନ ଯିବାର, ହଷ୍ଟେଲ ରହିବାର, ସବୁ ଟେନସନ ଯାଇଛି। ପରୀକ୍ଷା ମଧ୍ୟ ସରିଯାଇଛି। ଆଜି ହଉଛି ରେଜଲ୍ଟ ବାହାରିବାର ଅବସ୍ଥା। ତେଣୁ ଦେଖି ଚିନ୍ତା କରି ଦେଖନ୍ତୁ କି ପ୍ରକାର ଅବସ୍ଥା, ଛାତି ଧଡ଼ପଡ଼ ନାହିଁ, ଏସବୁ ହେଇସାରିଛି। ଯୋଉମାନେ ନ ଯାଇଛନ୍ତି ସେମାନଙ୍କ ପାଇଁ ହୁଏତ ଏହା ଗୋଟିଏ ସ୍ମୃତିଳ ଇତିହାସ ହେଇକି ରହିଛନ୍ତି। ତାପରେ କଣ ହବ, କ୍ଲାଇମାକ୍ସ, ସସ୍ପେନ୍ସ। କିନ୍ତୁ ଆପଣମାନେ ଏମିତି ଏକ ଅବସ୍ଥାରେ ଅଛନ୍ତି ଯାହା ଜାଣିଛନ୍ତି ଆପଣଙ୍କ ପାଇଁ କିଛି ନୂତନତ୍ୱ ନାହିଁ, କାରଣ ଆପଣଙ୍କର ଯୋଉ ଦିବ୍ୟ ଜନନୀ ଆସିବେ ତାଙ୍କ ସହିତ ଆପଣ ଖେଳିଛନ୍ତି, ବୁଲିଛନ୍ତି। ସେ କଥାଟି ମୋର ମନେ ପଡେ ଯେତେବେଳେ ଜଣେ ମାନେ ସାଧିକା ଦର୍ଶନ ପାଇଁ ପାଇଲା, ଆପଏଣ୍ଟମେଣ୍ଟ ପାଇଲା। ଆପଏଣ୍ଟମେଣ୍ଟ ପାଇଁ ଆସି ପହଞ୍ଚିଲା ବେଳକୁ ଲମ୍ବା ଲାଇନ ଅଛି। କହିଲା ମୋର ଡେରି ହବ, କଣ କରିବି? ଫୁଲ ତୋଡ଼ାଟା ଆଣିଥିଲା ଜଣକୁ, ତା ଆଗରେ ଠିଆ ହେଇଥିବା ସାଧକ ଜଣକୁ ଦେଲା। କହିଲା ମାଙ୍କୁ ତମେ ଯିବ ଯାଇକିରି ଟିକେ ଦେଇଦବ। ସେ ସେଠୁ କଣ କଲେ, କହିଲେ ହଉ ଠିକ ଅଛି, ନେଇ ଦେଇଦେବି। ନେଇ ଦେଇଦେଲା ପରେ ମାଙ୍କ ସହିତ ତା ପରଦିନ ଦେଖା ହେଇଗଲା। ମା ତାକୁ ପଚାରୁଛନ୍ତି, ଆରେ ଆପଏଣ୍ଟମେଣ୍ଟ ପାଇଥିଲୁ, ତୁ ନ ଯାଇକିରି ଫୁଲ ତୋଡ଼ାଟା ଦେଇ ଦେଇକିରି ପଳେଇଗଲୁ। କହିଲା ହଁ ମା, କାମ ଥିଲା ଚାଲିଗଲି। ନା ଜାଣିଛୁ ନା କଣ, ଯାହାକୁ ଦେଖା କରିବା ପାଇଁ ସ୍ୱର୍ଗରୁ ଦେବତା ମାନେ ଆସନ୍ତି, ତୁ ତାଙ୍କର ଦର୍ଶନ ପାଇକରି ଆପଏଣ୍ଟମେଣ୍ଟ ପାଇକରି ତୁ ଦେଖା ନ କରିକରି ମାନେ ଫୁଲ ତୋଡ଼ାଟା ଦେଇ ଦେଇ ଚାଲିଗଲୁ। ସେ ହସି ଦେଇକରି କହୁଛି, ମା, ଯୋଉ ଗଛର ପତ୍ରର ସ୍ପର୍ଶ ପାଇବା ପାଇଁ ଦେବତା ମାନେ ଆସନ୍ତି, ମୁଁ ପୁରା ସେଇ ଯୋଉ ପତ୍ର, ସେଇ ଡାଳ, ସେଇ ଯୋଉ ତା ମୂଳରେ ବସିଛି। ତେଣୁ ମୋର ଏସବୁ ଜିନିଷ ଭିତରେ ଚିନ୍ତା କରିବାରେ କଣ ଅଛି? ସେଇ ମାନେ ହଉଛନ୍ତି ଆପଣମାନେ ହତ। କିନ୍ତୁ ଜାଣିବା ବୁଝିବା ଆପଣଙ୍କ ପାଇଁ ନୂତନ ଜିନିଷ କିଛି ନାହିଁ। ଆପଣ ବାସ୍ତବତାକୁ ସ୍ୱୀକାର କରିଛନ୍ତି, ଅନୁଭବ କରିଛନ୍ତି, ପଢିଛନ୍ତି, ବୁଝିଛନ୍ତି, କିଛି ପରିମାଣରେ ମଧ୍ୟ ମର୍ମଭେଦ କରିଛନ୍ତି, ଆଗକୁ ଯାଇଛନ୍ତି। ତେଣୁ ଏଥିରେ ନୂତନତ୍ୱ କିଛି ନାହିଁ। କେବଳ ନୂତନତ୍ୱ ହଉଛି କଣ, ତାକୁ ଆପଣ କେମିତି ସମସ୍ତେ ପାଇଛନ୍ତି, କିନ୍ତୁ ଆପଣ ତାକୁ ପାଇସାରିଲା ପରେ କେମିତି ତାକୁ ୟୁଟିଲାଇଜ କରିବେ। A drop of practice is better than an ocean of theories, advices and good resolutions. ସମସ୍ତେ ଅଛନ୍ତି, ତଲ୍ଲୀନତା ଅଛି, ସାବିତ୍ରୀ ପୃଷ୍ଠା ମଧ୍ୟ ମଣ୍ଡିତ ହଉଛି, ସବୁଦିନ ମଧ୍ୟ ସାବିତ୍ରୀ ପଢୁଛି। କାଲି ସନ୍ଧ୍ୟାବେଳେ ମଧ୍ୟ ଗୋଟେ ଗ୍ରୁପ ସାବିତ୍ରୀ ନିରନ୍ତର ସବୁଦିନ ରେଗୁଲାର ସାବିତ୍ରୀ ପାଠ ହଉଛି, ସେଥିରେ ମଧ୍ୟ ମୁଁ ତା ଭିତରେ ବସିକରି ପାଠ କରୁଥିଲି। ସବୁ ଯାକ ଅଛି, କିନ୍ତୁ ପାଠ ପଢିବା ଠିକ ଅଛି। To know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ଆହୁରି ଭଲ, ସତ୍ୟମୟ ହୋଇ ଉଠିବା ଆଉ ଉତ୍ତମ। ତେଣୁ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି, ଅନେକ ଦିନ ଭିତରେ, ଅନେକ ଭିତରେ ଆ ଭିତରେ ରହିଲେଣି। ଅନ୍ତତଃ ଅନଲାଇନରେ, ଅଫଲାଇନରେ ତ ବର୍ଷ ବର୍ଷ ଧରି ଆଟେଣ୍ଡ କରୁଛନ୍ତି, ବସୁଛନ୍ତି। ଅନଲାଇନରେ ମଧ୍ୟ ଆପଣ ପାଖାପାଖି 1.5 ବର୍ଷ ହେବ ଆମେ ଯାଇକରି କ୍ଲାସ ବସିଛନ୍ତି, ପଢୁଛନ୍ତି। ତେଣୁ ସତ୍ୟକୁ କିଛି ପରିମାଣରେ ଜାଣିଛନ୍ତି, ହୃଦୟଙ୍ଗମ କରିଛନ୍ତି। କେବଳ ଥାର୍ଡ ଫେଜ୍ ସତ୍ୟମୟ ହେଇ ଆସିବା ପାଇଁ ଯାହା ଯଦି ବି ଆମେ ନିଜ ଚେଷ୍ଟାରେ ନ ଆସୁଛୁ, ଆଜି ଆମେ ଯାହାକୁ ଦେଖୁଛନ୍ତି ସେଇ ଯୋଉ ଚମତ୍କାର ବିଷୟରେ ଆମେ ଆଜି ଅନୁଭବ କରୁଛନ୍ତି, ଅନୁଭୂତି ଆମେ ନେଇକରି ଆସୁଛନ୍ତି। ବର୍ତ୍ତମାନର ଏଇ ଗୋଟିଏ ଜୀବନର ସତ୍ୟ ହଉଛି କଣ? ମା ଆସିଛନ୍ତି, ଆପଣ ଆସିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଆଜି ମଧ୍ୟ ୟା ପରେ ଯୋଉ ଆଲୋଚନା ଅନ୍ତତଃ କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ତାରି ଭିତରେ ଦେଖିବେ ମାଙ୍କର ସେଇ ଡାଇରେକ୍ଟ ଟଚ୍ କେମିତି କଣ ଆସୁଛି ଆପଣଙ୍କର କୋଣ ଅନୁକୋଣ କୋଷ, ପ୍ରତ୍ୟେକଟି ସେଲ୍, ଟିସ୍ୟୁ, ନର୍ଭ ଭିତରକୁ କେମିତି ପ୍ରବେଶ କରୁଛି, ତାହା କେବଳ ହୃଦୟଙ୍ଗମ କରିବାର କଥା। ପଢିବା। ବ୍ୟାକଗ୍ରାଉଣ୍ଡ ହଉଛି ଏଇଭଳି। ଅନେକ ଦୂର ଯାଇଛନ୍ତି, ଯାଇସାରିଲା ପରେ ବର୍ତ୍ତମାନ ସେଇଠି House of the Spirit New Creation ଭିତରେ ପହଞ୍ଚିଛନ୍ତି। ତାପରେ ପରେ ଦେଖୁଛନ୍ତି ବର୍ତ୍ତମାନ ମାଙ୍କର ଦର୍ଶନ ହବ। ମାଙ୍କର ଦର୍ଶନ ହେଇସାରିଲା ପରେ ମାଙ୍କ ସହିତ କଣ ସେ କଥାବାର୍ତ୍ତା କରିବେ, ତାପରେ ମା ପଚାରିବେ, ମା ତାଙ୍କୁ କଣ ଆଶ୍ୱାସନା ଦେବେ, ତାପରେ ଇଏ କେମିତି, ତାପରେ କଣ ମାଗିବା ଆରମ୍ଭ କରିବେ, ତାପରେ ମାଙ୍କର ନିଜର ବାଣୀ ଶୁଣିବେ, ନୂଆ ପ୍ରକାର ମଣିଷ କେମିତି ତିଆରି ହେବେ। ତାପରେ ଶେଷକୁ ଆସିକରି ପହଞ୍ଚିବେ, ମା କହିବେ ମୁଁ କେମିତି ଜନ୍ମ ନେବା କଥା ମାଗିବାକୁ ଯେମିତି ଆରମ୍ଭ କରିବେ, କେଉଁ ପରିମାଣରେ କେମିତି ମାଙ୍କୁ କୋଉ ରୂପରେ ମାଗିବା ଆସିବା ପାଇଁ ପ୍ରଭୁ ଆମନ୍ତ୍ରଣ କରିବେ। ତାପରେ ମା ନିଜର ରୂପ ବର୍ଣ୍ଣନା କରିବେ, ଏଇ ଏଇ ରୂପ ନେଇକରି ମୁଁ ଆସିକରି ତା ଭିତରେ ପହଞ୍ଚିବି। ତାପରେ ଗୋଟେ ଅବସ୍ଥା ଆସିକରି ପହଞ୍ଚିବ, ଚେତନାର ସର୍ବୋଚ୍ଚ ସ୍ତରରେ ଠିଆ ହେଇଥିବା ଅତିମାନସର ପୂର୍ଣ୍ଣ ଅବତାର, ତାଙ୍କୁ ଲାଗିବ ଯେ ମୁଁ ଯେମିତି କ୍ଲିନ୍ ସ୍ଲେଟ୍ ହେଇଯାଇଛି, କିଛି ଜାଣିନାହିଁ। A first surrender was his only strength. ତେଣୁ ସେଇଭଳି ଏକ ଅବସ୍ଥା ଭିତରକୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଧୀରେ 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 ଯିବା। ଅନ୍ତତଃ ଆଜି ଆମେ ଯାହାକୁ ଭିତରକୁ ଯାଉଛନ୍ତି ତାହା ହଉଛି ଏକ ସମରାଇଜେସନ। ତାରି ଭିତରକୁ ଆମେ ଯିବା, ଯାଇକରି ଏକ ପୃଷ୍ଠା ମଣ୍ଡନ କରିବା, ତାର ଭିତରକୁ କେବଳ ପଢିବାକୁ ପ୍ରଚେଷ୍ଟା କରିବା। ତାର ସମରି ମୁଖ୍ୟ ଜିନିଷ ଏ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇଛି ତାକୁ କେବଳ ଜାଣିବାକୁ ଚେଷ୍ଟା କରିବା। ତେଣୁ ଏଇ ଯୋଉ ଆଜି ଆମେ ଯାହା ପଢୁଛୁ ତାହା ହଉଛି Book 3, Canto 4, Savitri, the Vision and the Boon. ତାର ସମରି ଆମେ ଟିକେ ଦେଖିବା, ଯାହାକୁ ଅଲରେଡି ଆମେ ଟିକେ ଟିକେ ଜାଣି ସାରିଲେଣି, ଟିକେ ଟିକେ କଲେଣି, ତାର ସମରି ଆମେ ଦେଖିବା। Suddenly there rose a stir, ଏକ ଚମତ୍କାର ଘୂର୍ଣ୍ଣନ, ଷ୍ଟାୟାରିଂ, ଗୋଟେ ଘୂର୍ଣ୍ଣନ, ଚମତ୍କାର ଘୂର୍ଣ୍ଣନ ଆରମ୍ଭ ହେବା ହଉଛି ସତ ହଠାତ୍। A sound comes quivering, ଗୋଟେ ଶବ୍ଦ ଆସିକରି ପହଞ୍ଚୁଛି। A sound comes quivering. An influence approaches, ଧୀରେ ଧୀରେ ଲାଗୁଛି ଇନଫ୍ଲୁଏନ୍ସ ଆପ୍ରୋଚେସ୍। ଚିନ୍ତା କରି ଦେଖନ୍ତୁ ଭଗବାନଙ୍କ ଦ୍ୱାରକୁ ଆପଣ କେମିତି ଯାଇଛନ୍ତି। ଆପଣ କହିବେ ହଁ ଆମେ ଯାଇଛୁ, କେମିତି କଣ ଯାଇକରି ପହଞ୍ଚିଛନ୍ତି ନା ମନ୍ଦିର ସକାଳୁ ସକାଳୁ ଯାଇଛନ୍ତି, ହଁ ଖୋଲିଗଲା। କିଛି ପରିମାଣରେ ମଧ୍ୟ ଆପଣ ଅନୁଭବ କରିଥିବେ ରାତି 4ଟା ବେଳେ ଯଦି ରିଲିଫ ସେଣ୍ଟର ଆଗରେ ଠିଆ, ସମାଧି ଆଗରେ ଯାଇକରି ଠିଆ ହେଇଥିବେ, ପଣ୍ଡିଚେରୀ ଯେତେବେଳେ ପହଞ୍ଚିଥିବେ, ଆପଣ ଯେତେବେଳେ ଦେଖୁଥିବେ ଅପେକ୍ଷା କରି ରହିଛନ୍ତି, ହଠାତ୍ 4ଟା ଭିତରେ ଖୋଲିବା ଆରମ୍ଭ କରିବ। ତେଣୁ ତାରି ଭିତରେ ଦେଖୁଥିବେ ହୁଏତ ଆପଣ ଏକୁଟିଆ ଠିଆ ହେଇଛନ୍ତି କିମ୍ବା ଆପଣଙ୍କ ପାଖରେ କେହି ନାହାନ୍ତି, ତା ଭିତରକୁ ଦେଖୁଥିବେ, ପ୍ରବେଶ କରିବାକୁ ଚାହୁଁଥିବେ, ଶବ୍ଦ ନଥିବ, ଅନ୍ଧାର ହେଇଥିବ, ତାରି ଭିତରେ ଆପଣ ଦେଖୁଥିବେ ଭଗବାନଙ୍କ ଦ୍ୱାରକୁ ପ୍ରବେଶ କରୁଥିବେ। ସେପଟରେ ଆସୁଥିବ କଣ ଶୀତଳ, ଯେତେବେଳେ ସମୁଦ୍ରର ଯେତେବେଳେ ଲହରୀ ତରଙ୍ଗ ତାର ଯୋଉ ଆସୁଥିବ, ଯେମିତି ମଳୟ ଆସିଥିବ, ଛୁଇଁ ଯାଉଥିବ ଆପଣଙ୍କୁ, ଆପଣ ତା ଭିତରକୁ ପ୍ରବେଶ କରୁଥିବେ, କେମିତି ଲାଗୁଥିବ। ଆହୁରି ସୁନ୍ଦର ଭାବରେ ଯାଆନ୍ତୁ, ଚମତ୍କାର ଭାବରେ ଦେଖିବେ, ପ୍ରଶସ୍ତ ହେଇକି ରହିଛନ୍ତି, ରାତି 4ଟା ବେଳେ ଦର୍ଶନ କରିଛନ୍ତି, ଦର୍ଶନ ହୁଏତ ଆପଣଙ୍କର କାହାରି ଏ ତ ନୁହେଁ, ଆପଣଙ୍କର ସ୍ପେଶାଲ ଡିପାର୍ଟମେଣ୍ଟ ଗୁଡ଼ିକ ଯିଏ ସେଇମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ 4ଟାରୁ 4:15 ପର୍ଯ୍ୟନ୍ତ ଖୋଲେ। ଚିନ୍ତା କରି ଦେଖନ୍ତୁ, ମନେକର ସେଇଭଳି ଅବସ୍ଥା ଭିତରେ ଆପଣ ଅଛନ୍ତି, ଆପଣଙ୍କର ନମ୍ବର ପ୍ରଥମେ ପଡୁଛି, ଆପଣ ଯାଉଛନ୍ତି ଦର୍ଶନ କରିବା ପାଇଁ, ମାଙ୍କ ରୁମ୍ ଖୋଲି ଯାଉଛି, କେମିତି ଚମତ୍କାର, କେମିତି ସ୍ପର୍ଶ ଆସୁଥିବ, କେମିତି ଆପଣଙ୍କ ଭିତରେ ଗୋଟେ ତରଙ୍ଗ ସୃଷ୍ଟି ହେଉଥିବ, ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ, କଳ୍ପନା କରିବା କଥା। ଯଦି ଯାଇଥିବେ ତ ଆହୁରି ସୁନ୍ଦର ଭାବୁଥିବେ। ତାରି ଭିତରେ ଦେଖିବେ ରାତି ସାରା ଯାଇକରି ଅପେକ୍ଷା କରି ରହିଥିବେ, ହଠାତ୍ ଆପଣ ଯାଇକରି ପହଞ୍ଚୁଛନ୍ତି, ଆପଣଙ୍କର ଜନ୍ମଦିନ ପାଇଁ ଆପଣ ଯାଇକରି ପହଞ୍ଚିଛନ୍ତି, ଯାଇକରି ପହଞ୍ଚୁଛନ୍ତି, କେହି ନାହାନ୍ତି, ବସିଛନ୍ତି, ଶେଷ ହେଇଗଲାଣି, ସମସ୍ତେ ଜଣକ ପରେ ଜଣେ ଚାଲି ଆସିଲେଣି। ଆପଣ ମେଡିଟେସନ ସାରିକିରି ଯେତେବେଳେ ଯାଉଛନ୍ତି, ଶେଷରେ ଚାହିଁ ଚାହିଁ ଯାଉଛନ୍ତି, ବ୍ଲେସିଂସ ନେଇକରି ପହଞ୍ଚିବେ, ଫୁଲଟିଏ ନେଇକରି ଆସିବେ ସାଧକଙ୍କ ଠାରୁ ମା ଶ୍ରୀ ଅରବିନ୍ଦଙ୍କ ରୁମକୁ। ସେତିବେଳେ ଚିନ୍ତା କରନ୍ତୁ ଆପଣ କେହି ନାହାନ୍ତି, ଆଖିରୁ ଲୁହ ଖସି ଯାଉଛି କି ଅନ୍ତରରୁ କୋହ ଖସି ଯାଉଛି, କୋଉ ଟାଇପର ଫିଲିଂ ହଉଥିବ, କେତେ ଚମତ୍କାର ସ୍ପର୍ଶ ଆସିକରି ପହଞ୍ଚୁଥିବ। କେବଳ ଅନୁଭବ କରିବା କଥା, ଉପଭୋଗ କରିବା କଥା, ଏ ବାକ୍ୟରେ ବର୍ଣ୍ଣନା କରିହବ ନାହିଁ। ଚିନ୍ତା କରି ଦେଖନ୍ତୁ, ରାତି 11ଟା ପର୍ଯ୍ୟନ୍ତ ଆଶ୍ରମରେ ବସିଛନ୍ତି, ଦ୍ୱାର ଖୋଲିଲେନି, କେହି ନାହାନ୍ତି, ସମସ୍ତେ ଚାଲିଗଲା ପରେ ରାତି 11ଟା ପର୍ଯ୍ୟନ୍ତ ବସିଛନ୍ତି, ଜଣେ ଦି ଜଣ ତା ଭିତରେ ବୁଲୁଥିବେ, କଣ କୋଉଠି କାମ କୋଉଠି ଲକ୍ ହେଇଥିବ, ସବୁ ଯାକ ଦେଖା ଦେଖି କରୁଥିବେ, ଆପଣ ସେଠି ବସୁଥିବେ। ହଠାତ୍ ଦେଖୁଥିବେ, ସେଇ ସମୟରେ ଦେଖୁଥିବେ ଅନୁଭୂତି ହେଉଥିବ, ଦେବତା ମାନେ ଓହ୍ଲେଇ ଆସୁଛନ୍ତି ରିଲିକ୍ସ କାମ କରିବା ପାଇଁ ପଣ୍ଡିଚେରୀରେ। ତେଣୁ ସେଇଭଳି ଅବସ୍ଥା ଭିତରେ ଚିନ୍ତା କରନ୍ତୁ ସେଇ ଟାଇପର ଅନୁଭୂତି କେମିତି ହେଉଥିବ।
ହଠାତ୍ ଯାଉଥିବେ, ଦେଖୁଥିବେ ଟ୍ରେନଟା ଯେତେବେଳେ ମୋଡୁଛି ଭିଲିପୁରରୁ, ଯେତେବେଳେ ସେପଟକୁ ଚାଲି ଯାଉଥିବେ, ତାରି ଭିତରେ ଦେହଟା କମ୍ପି ଉଠୁଥିବ, ଶୀତେଇ ଉଠୁଥିବ। ତାରି ଭିତରେ ଦେଖୁଥିବେ ଆପଣଙ୍କର ସ୍ପର୍ଶ କେମିତି ହଉଥିବ। ସାଧାରଣ ଭାବ ଲୋକ ଭାବୁଥିବେ ଏତେ ବଡ ଖରାଟାରେ ଶୀତଟା କୋଉଠୁ ଆସିକରି ପହଞ୍ଚିଲା, ତାଙ୍କର ଅନୁଭୂତିର ବାହାରେ ଏସବୁ ଜିନିଷ। କିନ୍ତୁ ଆପଣମାନେ ଅନୁଭବ କରୁଥିବେ ଏଇ ହଉଛି ଡିଭାଇନ ଟଚ୍, ଯେ କି ମତେ ଛୁଇଁ ଦେଇକରି ଚାଲିଗଲା, ଚୁମିଦେଲା। ରାତି 11ଟା ପରେ ଦେଖାନ୍ତୁ, 11ଟା 12ଟା ବେଳକୁ ଯେତେବେଳେ ଯାଉଥିବେ, ସମୁଦ୍ର କୂଳରେ କେହି ନଥିବେ, ତାରି ଭିତରେ ଏକୁଟିଆ ବସିଥିବେ। ସେଇ ସମୁଦ୍ର ଭିତରେ ଦେଖୁଥିବେ ତଳ ଯେତେବେଳେ ଉପରର ଜହ୍ନ ଯେତେବେଳେ ତାରି ପ୍ରତିଭାତ ହଉଥିବ, ଜହ୍ନର ପ୍ରତିଛବି ଯେତେବେଳେ ଆପଣଙ୍କ ଆଖିକୁ ଯେତେବେଳେ ରିଫ୍ଲେକ୍ସନ ହେଇକରି ଆସୁଥିବ ତରଙ୍ଗ ମାଳାରେ, ଚିନ୍ତା କରି ଦେଖନ୍ତୁ ଆପଣଙ୍କୁ ଛୁଇଁ ଯାଉଥିବ। ତରଙ୍ଗ ଗୁଡାକ ପିଟି ହେଇଗଲା ପରେ ପାଣି ଗୁଡାକ ଯେତେବେଳେ ଆସିକରି ଆପଣଙ୍କୁ ଛୁଉଁଥିବ, କେତେ ଚମତ୍କାର ଲାଗୁଥିବ, କଣ ଅନୁଭୂତି ହେଉଥିବ, କେବଳ କଳ୍ପନା କରିବାର ଦରକାର। ଯିଏ ନ ଜାଣିଛି ସେ କେବେ ଅନୁଭବ କରିପାରିବ ନାହିଁ, କାରଣ କୌଣସି ଗପ ମଧ୍ୟ ତାକୁ ଆପଣଙ୍କୁ ସାଟିସ୍ଫାଇ କରିପାରିବ ନାହିଁ, କୌଣସି ଅନୁଭୂତି ମଧ୍ୟ ଆପଣଙ୍କୁ ତାକୁ ପ୍ରକୃତରେ ବିବେଚନା କରିପାରିବ ନାହିଁ। କେବଳ ସବୁଯାକ ହଉଛି ଅନୁଭୂତିର କଥା, ଅନୁଭୂତିରେ ତାକୁ ନେଇକରି ଯାଇକରି ପହଞ୍ଚିବ, ଅନୁଭୂତିରେ ହିଁ ଜାଣିବେ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ପ୍ରଭୁ ବର୍ତ୍ତମାନ ଯାଉଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଚିନ୍ତା କରି ଦେଖନ୍ତୁ କେମିତି ହେଇଥିବ। କଣ କହୁଛନ୍ତି? Suddenly there is a stir. ଅଭିଭୂତ ହେଇଯିବେ, ହେଇଯିବେ, ଅନୁଭୂତିରେ ମଧ୍ୟ ବୁଝିଯିବେ, କିଛି ବୁଝି ନଥିବେ। ସବୁଦିନ ତ ଯାଇକରି ସମୁଦ୍ର କୂଳରେ ବୁଲୁଛନ୍ତି, ରାତି 12ଟା ବେଳକୁ ଥରେ ସମୁଦ୍ର କୂଳରେ ଯାଇକରି ବସି ତାରି ଭିତରେ ଦେଖୁଥିବେ ଗୁଳିକିରି କଣ ଗୋଟେ ଶବ୍ଦ ଆପଣଙ୍କୁ କେହି ଜଣେ କହୁଥିବେ। ଯଦି ସତର୍କ ଥିବେ ତାହେଲେ ଜାଣୁଥିବେ ମା କେମିତି ଆସି କଥାବାର୍ତ୍ତା କରୁଛନ୍ତି। ପୁରି ଉଠୁଥିବ, ମନ ଭରି ଉଠୁଥିବ, ତାରି ଭିତରେ ତାକୁ ଅନୁଭବ କରିବା। ତେଣୁ ତାକୁ କହୁଛନ୍ତି କଣ? There is a stir, ଗୋଟେ ଘୂର୍ଣ୍ଣନ। ଷ୍ଟାୟାରିଂ କୋଉଠି ଆସୁଛି? ଯେମିତି ଦଧି ମନ୍ଥନ କରୁଛନ୍ତି, ସେମିତି ଦଧି ମନ୍ଥନ କଲାବେଳେ ଯେମିତି ଆପଣ ସେ ଯୋଉ କଣ କରୁଛନ୍ତି, କ୍ଷୀରକୁ ଯେତେବେଳେ ଚର୍ଣ୍ଣିଂ କରିବା ଆରମ୍ଭ କରୁଛନ୍ତି, ସେଇଭଳିର ଜିନିଷ। There come a stir. ହଠାତ୍ ସବୁ ଯାକ ସ୍ତବ୍ଧ ଥିଲା, ତାରି ଭିତରେ ଯେମିତି ଦଧି ମନ୍ଥନ ଯେମିତି ବାଡ଼ ବସିକିରି ହଉଛି, ବୁଲଉଛି, ସେଇଭଳିଆ ତା ଭିତରେ ଆପଣଙ୍କ ଭିତରେ ଗୋଟେ କଣ ହଉଛି, ପ୍ରଭୁଙ୍କ ଭିତରେ ଗୋଟେ ଷ୍ଟେୟାର କେମ୍ ଏ ଷ୍ଟାୟାର। କେମିତି ହଉଛି? ସାଉଣ୍ଡ କମ୍ସ କ୍ୱିଭରିଂ, କମ୍ପି କମ୍ପି ଥରି ଥରି ଆସୁଛି, ଝୁରି ଝୁରି ଝୁମି ଝୁମି ଆସୁଛି, ଗୋଟେ ସାଉଣ୍ଡ ଆସିକରି ପହଞ୍ଚୁଛି। ଆନ୍ ଇନଫ୍ଲୁଏନ୍ସ ଆପ୍ରୋଚେସ୍, ଅନୁଭୂତି ଗୋଟେ ଇନଫ୍ଲୁଏନ୍ସ, କାହାର ଗୋଟେ ପ୍ରଭାବ ଆସିକରି ପହଞ୍ଚୁଛି। ସେତେବେଳେ ଅନୁଭବ କରିପାରିବେ ନାହିଁ ମୁଁ ହଉଛି ଏଇଆ, ମୁଁ ଆସିଥିଲି ଏଇଥିପାଇଁ, ମୋର ଉଦ୍ଦେଶ୍ୟ ନାହିଁ, କିଛି ନାହିଁ। ଗୋଟେ ଇନଫ୍ଲୁଏନ୍ସ ଆପ୍ରୋଚେସ୍, ଏମିତି ଏକ ଇନଫ୍ଲୁଏନ୍ସ ଆପଣଙ୍କ ପାଖକୁ ଆସିକରି ପହଞ୍ଚୁଛି, ଛୁଉଁଛି, ଆପଣ କଳ୍ପନା ବି କରିପାରିବନି। And a mystic form envelops Ashwapati earthly form. ଏଇ ଯୋଉ ଆର୍ଥଲି ଫର୍ମ ଯାହାକୁ ନେଇକରି ସେ ଯାଇଛନ୍ତି, ତାକୁ ସେ ଅନୁଭବ କରୁଛନ୍ତି କଣ? ଏ ମିଷ୍ଟିକ ଫର୍ମ, ଗୋଟିଏ ରହସ୍ୟମୟ ରୂପ ତାକୁ ଏନଭଲପ କରୁଛି, ଘୋଡେଇ ଦଉଛି, ଆବୃତ କରିଦଉଛି। କାରଣ ଚିନ୍ତା କରି ଦେଖନ୍ତୁ, କୁମ୍ଭକର୍ଣ୍ଣ ମାଗିଥିଲା କଣ ନା ମୁଁ ଅମର ହେବି, ମାଗିଲା କଣ ନା ମତେ ନିଦ୍ରା ଦିଅ। ତେଣୁ କାହିଁକି ନା ସେଇଠି କଣ କହୁଛନ୍ତି, ଦେବତା ମାନେ ତାଙ୍କ ସହିତ ସରସ୍ୱତୀକୁ ପଠାଯାଉଛି, ତମେ ଯାଅ ତାର କଣ୍ଠରେ ବିଜେ କରିବ, ଏଇଭଳି କହିବ। କିନ୍ତୁ ଏଠି ଯାଇକରି ପହଞ୍ଚୁଛନ୍ତି କଣ? ସାରା ପୃଥିବୀ, ସମଗ୍ର ମାନବ ସମାଜ, ସମସ୍ତ ରେସ୍ ବର୍ତ୍ତମାନ କଣ କରୁଛି ନା ପ୍ରାର୍ଥନା କରୁଛି, ତୁମେ ଯାଅ, ତୁମେ ନଗଲା ପର୍ଯ୍ୟନ୍ତ ପୃଥିବୀ ପରିବର୍ତ୍ତନ ହବ ନାହିଁ, ତୁମେ ସେଇଥିପାଇଁ ତୁମକୁ ପଠାଯାଉଛି, ତୁମେ ଯାଅ। ଚିନ୍ତା କରି ଦେଖ କେତେ ସୁରକ୍ଷାର ସହିତ ଆସିକରି ପହଞ୍ଚୁଛନ୍ତି। ରାମଚନ୍ଦ୍ର କଣ ଚାହିଁଥିଲେ ରାବଣ ସହିତ କଣ ଖାଲି ପାଦରେ ଲଢେଇ କରିପାରିନଥାନ୍ତେ? ଯାହାର ଗୋଟିଏ ତୀର ମଧ୍ୟ ଥିଲା ରାବଣ ପାଇଁ ଯଥେଷ୍ଟ, କିନ୍ତୁ ଦେବତା ମାନେ କହୁଛନ୍ତି ନାହିଁ, ଖାଲି ଗୋଡରେ ତୁମକୁ ଯିବାକୁ ପଡିବ ନାହିଁ, ତୁମକୁ କଣ କରିବାକୁ ପଡିବ? ଏଇ ଚଢିବାକୁ ପଡିବ, ଏଇ କଠଉ ପିନ୍ଧିବାକୁ ପଡିବ, ଏଇଭଳି ଅସ୍ତ୍ର ଧରିବାକୁ ପଡିବ, ପ୍ରସ୍ତୁତ ହେଇକରି ଯିବାକୁ ପଡିବ। କାରଣ ସମସ୍ତେ ଜାଣିଛନ୍ତି କଣ ନା ସବୁ ଯାକ ସବୁବେଳେ ଶେଷ ହଉଛି ଟେନସନ। ତେଣୁ ସବୁ ଯାକ ସେ ଅପେକ୍ଷା କରି ରହିଛନ୍ତି, ଲାଷ୍ଟଟା କେମିତି ହବ, ମୁଣ୍ଡି କେମିତି ମରା ହବ, ତାକୁ ଅପେକ୍ଷା କରି ରହିଛନ୍ତି। ସମସ୍ତେ ପଠେଇଛନ୍ତି କଣ କରି, ଯେମିତି ଆପଣଙ୍କର ମହିଷାସୁରକୁ ମାରିବା ପାଇଁ ଯେମିତି ଦୁର୍ଗାଙ୍କୁ ପଠାଇଥିଲା, ସମସ୍ତେ ନିଜ ନିଜର ଅସ୍ତ୍ର ଦେଇ ଦଉଛନ୍ତି। କେହି କଣ ଚାହିଁଥିଲେ କଣ ହବ? ନାଇଁ, ତାଙ୍କ ପାଇଁ ଯାହା ସେତିକି ନଥିଲା, ଜଗତ ପାଇଁ ସବୁ ଯାକ ଅମଙ୍ଗଳମୟ ହେଇଯିବ, ସବୁ ଯାକ ଅଲଗା ଓଲଟା ହେଇଯିବ, ତେଣୁ ତାକୁ ଦଉଛନ୍ତି। ଠିକ ସେଇଭଳିଆ ହଉଛନ୍ତି କଣ, ଏ ମିଷ୍ଟିକ ଫର୍ମ, ଗୋଟେ ରହସ୍ୟମୟ ରୂପ କଣ କରୁଛି, ଏନଭଲପ୍ସ ଅଶ୍ୱପତି ଅର୍ଥଲି ଫର୍ମ। ଏଇ ଯୋଉ ପାର୍ଥିବ ରୂପକୁ ତାକୁ କଣ କରୁଛନ୍ତି, ଗୋଟିଏ ବିରାଟ ଫର୍ମ। ଏଠି ହଉଛି କଣ, ମିଷ୍ଟିକ ଫର୍ମ ଏନଭଲପ କରୁଛି ତାଙ୍କର ଅର୍ଥଲି ଫର୍ମକୁ, ତାକୁ କଣ କରୁଛି ନା ଘୋଡେଇକରି ରଖୁଛି, ତାକୁ ରଖୁଛନ୍ତି। କାରଣ ସେ ମାଗିବାକୁ ଯିବେ, ଯାହାକୁ ଦର୍ଶନ କରିବେ, ଯାହା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୃଥିବୀର କୌଣସି ଚେତନା ସେଠି ଯାଇକରି ପହଞ୍ଚି ପାରିନାହିଁ, ସେଇ ଦିବ୍ୟ ଚେତନା, ସେଇ ଅତି ଚେତନାକୁ ନେଇକରି ଅତି ଚେତନାର ଅତି ମାନସ ଅବତାର ନିଜେ ନେଇକରି ପହଞ୍ଚୁଛନ୍ତି ସେଇ ଚିନ୍ମୟୀ ଶକ୍ତି ଦିବ୍ୟ ଜନନୀଙ୍କୁ ଦେଖା କରିବା ପାଇଁ। ତାପରେ କହୁଛନ୍ତି, the divine mother whom he has worshipped is now before him. ଚମତ୍କାର ଭାବି ଦେଖନ୍ତୁ, ସେଇଠି ଟିକେ କମ୍ପେୟାର କରନ୍ତୁ, ପଛକୁ ଚାଲି ଯାଆନ୍ତୁ। ଛୋଟ ବେଳରୁ ମା ଯାହାର ପ୍ୟାରିସରେ ରହିକରି ଯାହାର ଫଟୋ ଆଙ୍କୁଥିଲେ, ଯେତେବେଳେ ଯାଉଛନ୍ତି ପ୍ରଭୁଙ୍କୁ ଦେଖା କରିବା ପାଇଁ, କି ଅବସ୍ଥା ହେଇଥିବ ଚିନ୍ତା କରି ଦେଖନ୍ତୁ। କ୍ଲିନ୍ ସ୍ଲେଟ୍ ହେଇଯାଉଛନ୍ତି, ବୁଝି ପାରୁନାହାନ୍ତି, କିଛି ନାହିଁ। ସବୁଯାକ ଶକ୍ତି, ସବୁଯାକ ଜ୍ୟୋତି ତାଙ୍କର ଯେମିତି ଆଜି ଅସ୍ତମିତ ସ୍ତମିତ ହେଇଯାଉଛି ଯେ ବୁଝି ପାରୁନାହାନ୍ତି କଣ କରିବେ। ଜାଣୁଛନ୍ତି ମୁଁ କିଛି ଜାଣିନାହିଁ, ଏଇଭଳି ଅବସ୍ଥା ଭିତରେ କୁଇଭ କମ୍ପିତ କ୍ଲିନ୍ ସ୍ଲେଟ୍ ହେଇଯାଉଛନ୍ତି। ଠିକ ସେଇଭଳିଆ ଆଜି ମଧ୍ୟ ସାବିତ୍ରୀର ଯୋଉ ଆସୁଛନ୍ତି, ଠିକ ତାକୁ ଯାଇକିରି ପହଞ୍ଚୁଛନ୍ତି। ସେଠି ଯାଇକିରି ପହଞ୍ଚିଲା ବେଳକୁ ସେ ବୁଝି ପାରୁନାହାନ୍ତି, କ୍ଲିନ୍ ସ୍ଲେଟ୍ ତାଙ୍କୁ ଦେଖା କରିବାକୁ ଯାଉଛନ୍ତି। କଣ କହୁଛନ୍ତି? The Divine Mother whom he has worshipped is now before him. ଚିନ୍ତା କରି ଦେଖନ୍ତୁ, ମା ଯେମିତି କହିଲେ, ମୁଁ ଯାହାକୁ କୃଷ୍ଣ ବୋଲିକିରି କହୁଥିଲି, ଚିତ୍ର ଆଙ୍କୁଥିଲି, ବର୍ତ୍ତମାନ ସିଏ ମୋ ଆଗରେ। କଳ୍ପନା କରିବା କଥା, ବୁଝିବା କଥା, କୋଉ ଅବସ୍ଥା ଭିତରେ ଅଛନ୍ତି। ଠିକ ସେଇଭଳି ଅବସ୍ଥା, ଯାହାଙ୍କୁ ଯୋଉ ଦିବ୍ୟ ଜନନୀକୁ ଆରାଧନା କରୁଛନ୍ତି, ଯାହାର ପାଇଁ ସେ ପୃଥିବୀରେ ଯାଇକରି ନିଜର ହ୍ୱାଇଟ ସିନସିୟରିଟି, ନିଜର ଅବତାରତ୍ୱକୁ, ନିଜର ଇମୋର୍ଟାଲିଟିକୁ, ନିଜର ଡିଭିନିଟିକୁ, ନିଜର ଇଟର୍ନିଟିକୁ, ନିଜର ବ୍ଲିସକୁ, ନିଜର ନଲେଜକୁ, ୱିଜଡମକୁ ସବୁ ଯାକ ପଛରେ ପକେଇ ଦେଇକରି ଆସିଛନ୍ତି। ଯାହାଙ୍କୁ ଆରାଧନା କରୁଥିଲେ, ବର୍ତ୍ତମାନ ଯାଇକରି ତାଙ୍କରି ଆଗରେ ଠିଆ ହେଇଛନ୍ତି। ଚିନ୍ତା କରି ଦେଖନ୍ତୁ, କି ଚମତ୍କାର ଦୃଶ୍ୟ ନ ହେଇଥିବ, କି ଅଭିଭୂତ କେମିତି ନ ହେଇଥିବେ, ସେଇଆ ହଉଛି କଳ୍ପନା କଥା। What is now before him and all of him flows to her. ବର୍ତ୍ତମାନ all of him flows to her. ଆପଣ ମଧ୍ୟ ମନ୍ଦିରକୁ ଯାଇଛନ୍ତି, ଦେବତାକୁ ଯାଇଛନ୍ତି, ସବୁଦିନ ମନ୍ଦିରକୁ ଯାଉଛନ୍ତି, କଣ କରୁଛନ୍ତି? ଯାଇକିରି ପହଞ୍ଚିକିରି ନିଅ ନଡିଆ ଦେଲି, କଦଳୀ ନିଅ, ଭୋଗ ଦିଅ, ଶୀଘ୍ର ଦିଅ, 10 ଟଙ୍କା ଧର, ଚାଲେ, ମୋର ଅଫିସ ଟାଇମ ହେଇଗଲାଣି। ତେଣୁ ଏଇଭଳି ଚେତନା ଭିତରେ ରହୁଛନ୍ତି। ଆରେ ତେରେ ହାତୋ ନେ ଛୁଆଁ ମେରା ହାତ ତୁନେ ମୁଝେ କାହାଁ ଛୁଆଁ। କଣ ତୁ କରିବାକୁ ଆସିଥିଲୁ ନା ଭଗବାନଙ୍କ ପାଖରେ କଣ ମାଗିକିରି ନେଇକିରି ଯାଉଛୁ? ଏତେ ବାଟ ଦୌଡ଼ିକିରି ଆସିଥିଲୁ, ପରିଶ୍ରମ କରିକିରି। ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ମନ୍ଦିରର ଦ୍ୱାର ଅଲଗା, ତୋର ଅଫିସର ଦ୍ୱାର ଅଲଗା। ତୁ ଛାଡିକିରି ଆସିଥିଲୁ, ମାଗିଥିଲେ କଣ ମାଗିଥିଲୁ? ତ ମୁଁ ଜାଣିପାରୁଛି ତୁ କେତେ କଷ୍ଟରେ ଆସିଛୁ, ପିଲା ଛୁଆ ସ୍ତ୍ରୀ ଘରକୁ ସବୁ ଆସିକିରି ପହଞ୍ଚିଛୁ। ମାଗିଲୁ କଣ ନା ଅଫିସର ମତେ ଗାଳି ନ ଦଉ। କି ଚମତ୍କାର କଥା ଦେଖନ୍ତୁ। ଆସିଲୁ, ଦେଖା କଲୁ, ତୁ ଜାଣିନୁ କଣ ପାଇଁ ଆସିଛୁ। ଯାହାକୁ ଶ୍ରୀ ଅରବିନ୍ଦ ଲେଖନ୍ତି, "Ignorant like men born blind know not the light." ଏମିତି ଗୋଟିଏ ପ୍ରଜାତିର ଲୋକ ଅଛନ୍ତି ଯାହାକୁ ଇଗ୍ନୋରାଣ୍ଟ ବୋଲିକରି କହୁଛନ୍ତି। ସେମାନେ ବର୍ନ ବ୍ଲାଇଣ୍ଡ, ଜନ୍ମ ଯେତେବେଳେ ହେଇଥିଲେ ଅନ୍ଧ ହେଇକରି ଜନ୍ମ ନେଇଥିଲେ। ନୋ not the light, ମରିବା ପର୍ଯ୍ୟନ୍ତ ମଧ୍ୟ ସେ ଜ୍ୟୋତି ଦେଖିପାରିଲେ ନାହିଁ। ଆପଣ କହିବେ କଣ ହେଲା, ଆମେ ଜ୍ୟୋତି ଦେଖିନୁ? ଚାରିଆଡେ ଦେଖୁନାହାନ୍ତି, ସୂର୍ଯ୍ୟ କିରଣ ବର୍ତ୍ତମାନ ପଡିଛି, ତାପରେ ଜହ୍ନ କିରଣ ଆସିକରି ପହଞ୍ଚିବ, ତାକୁ ଦେଖିବୁ। କିଛି ନଥିଲେ ତାରକାର ଦିକ୍ ଦିକ୍ ତାର କଣ ହଉଛି, ତାରାର ପାର୍ବଣେ ତ ତାର ପାର୍ବଣ, ଆମେ ସବୁ ତାରା ଫୁଲ ଦେଖିବୁ, ଟିକେ ଟିକେ ତାରା ଫୁଲ ଆକାଶରେ ଦେଖୁଛୁ ଆମେ, ସେଥିରେ ମଧ୍ୟ ଖୁସି ରହୁଛୁ। କିଛି ନହେଲେ ଦେଖିବେ ନିଅନ ଲାଇଟ୍ ଦେଖୁଛୁ, ଇଲେକ୍ଟ୍ରିକ ଲ୍ୟାମ୍ପ ଦେଖୁଛୁ, ଫ୍ଲୋରୋସେଣ୍ଟ ଲାଇଟ୍ ଦେଖୁଛୁ, ବିଭିନ୍ନ ପ୍ରକାର ଆଲୋକ ଆମେ ଦେଖୁଛୁ, ସୋଲାର ଲାଇଟ୍ ଦେଖୁଛୁ, ବିଭିନ୍ନ ପ୍ରକାର ଆଲୋକ ଦେଖୁଛୁ, ଆଉ ଆମେ ଦେଖିନାହୁଁ କହୁନୁ। କହିଲେ ଆରେ କଣ, ସେ ଯଦି ଆଲୋକ ଯଦି ଦୁନିଆର ସବୁ କିଛି ହେଇଥାନ୍ତା, ତାହେଲେ ତ ମଣିଷ କେବେଠାରୁ ଦେବ ହେଇଥାନ୍ତା। ଇଏ ତ ସୂର୍ଯ୍ୟ ତ ଅଛନ୍ତି, ଆଗାମୀ ଯେତେବେଳେ ସୃଷ୍ଟି ହେଇଥିଲା, ସୂର୍ଯ୍ୟ ହେଇଥିଲା, ସେବେଠାରୁ ଆପଣଙ୍କର ଆରମ୍ଭ ହେଇଛି, ଆପଣ ତାକୁ ଦେଖିଛନ୍ତି। ତାହେଲେ ହେଇନାହିଁ କାହିଁକି? ଯଦି ହେଇନାହିଁ ମାନେ କିଛି ତ ଗୋଟେ ରହିଥିଲା। ତେଣୁ ସେଇ ଯୋଉ ସମୟ ଥିଲା, ସେଇ ଯୋଉ ଆଲୋକ, ସେଇ ଯୋଉ ଜ୍ୟୋତି, ସେଇ ଯୋଉ ଶକ୍ତି, ଯଦି ତାହେଲେ ଆପଣ ତ ସ୍ୱର୍ଗ, ଆପଣ ତ ନିଜେ ହେଇସାରନ୍ତେନି। ମନ୍ଦିରକୁ ନଡିଆ ନେଇକରି କାହିଁକି ଯାଉଛନ୍ତି? କାରଣ ଆପଣ ଜାଣିନାହାନ୍ତି ମୁଁ ହଉଛି ଦେବତା, ମୋରି ଭିତରେ ଦେବତାର ଅଂଶ ରହିଛି, ମୁଁ ନିଜେ ହଉଛି ଅବତାର, ଅବତାରଙ୍କର ଅଂଶ। Inner divinity is the eternal avatar in man. ମୋ ଯୋଉ ଅନ୍ତଃ ଦିବ୍ୟତ୍ୱ ହଉଛି ଶାଶ୍ୱତ ଅବତାର ମୋ ଭିତରେ। ତାକୁ ଯଦି ମୁଁ ଜାଣିଥାନ୍ତି, ମୁଁ ତ ହେଇଯାଇଥାନ୍ତି ଭଗବାନ। ପ୍ରତ୍ୟେକ ମଣିଷ ହଉଛନ୍ତି ଭଗବାନ। ଏକଥା ଜାଣି ସାରିଲା ପରେ ତ ବଦଳି ଯାଇଥାନ୍ତି। ତାହେଲେ ନଡିଆ କଦଳୀ ନେଇକରି ମନ୍ଦିରକୁ ଯିବାର ମୋର କଣ ଆବଶ୍ୟକତା ଥାନ୍ତା? କାରଣ ମଣିଷ ଜାଣିନାହିଁ ଜୀବନର ବାସ୍ତବତାକୁ। ଯଦି ସେ ସ୍ୱୀକାର କରିପାରିଥାନ୍ତା, ଜାଣିପାରିଥାନ୍ତା, ତାହେଲେ ନଡିଆ କଦଳୀ ନେଇକରି ନ ଯାଇକରି ବରଂ ସେ କଣ କରିଥାନ୍ତା? ନିଜେ ଆସିକରି ଭଗବାନଙ୍କୁ ବୁଝିଥାନ୍ତା, ଜାଣିଥାନ୍ତା ଏବଂ ନିଜେ ଭଗବାନ ହେଇଯାଇଥାନ୍ତା। ତେଣୁ ଏଇଭଳିଆ କହୁଛନ୍ତି, ଅଲ୍ କଣ ହଉଛି, ସେତେବେଳେ ଠିଆ ହେଇଛନ୍ତି, ଆପଣ ମଧ୍ୟ ଭଗବାନଙ୍କ ପାଖରେ, ମୂର୍ତ୍ତି ପାଖରେ, ମାଙ୍କ ପାଖରେ ଠିଆ ହେଇଛନ୍ତି, କିନ୍ତୁ ସିଏ ଯେ ସେ ଶକ୍ତିଟା, ସେ ଜ୍ୟୋତିଟା, ସେ ଆଲୋକଟା, ସେ ସ୍ଫୁଲିଙ୍ଗ ଆପଣଙ୍କ ଭିତରକୁ ଫ୍ଲୋ କରି ଯାଉଛି, ଏହାର କିଛି ଗ୍ୟାରେଣ୍ଟି ନାହିଁ। କେବେ ସ୍ୱୀକାର କରିଛନ୍ତି କି ନାହିଁ ମୁଁ ଜାଣିନି। She speaks to her. ମା ପ୍ରଥମେ କହିବା ଆରମ୍ଭ କରୁଛନ୍ତି, She speaks to her. ମା କହିବା ଆରମ୍ଭ କରୁଛନ୍ତି, କଣ କହୁଛନ୍ତି? ଓ ସନ୍ ଅଫ ଷ୍ଟ୍ରେଙ୍ଗଥ। ସିଏ କେତେ ରୂପ ଜାଣି କେତେ କଳ୍ପନା କରିଛନ୍ତି ମୁଁ କହିପାରିବି ନାହିଁ। ନିଶ୍ଚିତ ଭାବରେ କିଛି କିଛି ଜାଣୁଛନ୍ତି। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ, କେଉଁ ନାମ ଧରି। ଆପଣ ସାଙ୍ଗେ ସାଙ୍ଗେ ପଚାରିବେ, ଆରେ କଣ କେମିତି, କଣ ଗୋଟିଏ ନାଁ ଜାଣିଛି ଶ୍ରୀ ଅରବିନ୍ଦ, ଆଉ ଦ୍ୱିତୀୟ ନାଁ ତ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ, ଆଉ କଣ କେମିତି କରିବି? ନା ଜାଣିନାହୁଁ ନା। ହଁ, ତାହେଲେ ଯଦି ଜାଣିନାହୁଁ, ତାହେଲେ ଜାଣିବାକୁ ପ୍ରଚେଷ୍ଟା କର। ନା କେମିତି କଣ ଜାଣିବି? ମା ନିଜେ ଡାକୁଛନ୍ତି ପ୍ରଭୁଙ୍କୁ। ପ୍ରଥମେ ଡାକିଲେ, ଓ ସନ୍ ଅଫ ଷ୍ଟ୍ରେଙ୍ଗଥ।
କ୍ୟାପିଟାଲ ଏସ୍ ରୁ ଆରମ୍ଭ, ସନ୍ କ୍ୟାପିଟାଲ, ଷ୍ଟ୍ରେଙ୍ଗଥ ମଧ୍ୟ capital. O Sun of Strength, thou climbest creation's peak. କି ଚମତ୍କାର ଚିନ୍ତା! ଚିନ୍ତା କରି ଦେଖନ୍ତୁ, ଭଗବାନ ଏଇଆ ହିଁ ଚାହାନ୍ତି। ଆପଣଙ୍କ ମା ଥିବେ, ଆପଣମାନେ ମଧ୍ୟ ମା ହେଇଥିବେ, ସବୁବେଳେ ଚାହୁଁଥିବେ ମୋ ପୁଅଟା ଉପରେ ଦେଖନ୍ତୁ। କାରଣ ଦୁନିଆରେ ସମସ୍ତେ କଣ କରନ୍ତି? ଅନେକ ଜିନିଷ କୁହନ୍ତି, କଣ ନା ମାର ବାପା ମୋର ଏଇଆ ଥିଲା ବୋଲିକରି କହନ୍ତି। କିନ୍ତୁ ବାପା ମା ସବୁବେଳେ ଅପେକ୍ଷା କରିଥାନ୍ତି, ମୁଁ ତତେ ଦୁନିଆରେ କହିବି ମୋ ପୁଅ ହଉଛି ଏମିତି। ଚିନ୍ତା କରି ଦେଖନ୍ତୁ କୋଉଟା ଠିକ। ତେଣୁ ଇଏ ହଉଛି ବାପ ପୁଅର ସମ୍ପର୍କ। ସମସ୍ତେ କହନ୍ତି କଣ ନା ମୋ ବାପା ଏଇଆ ଥିଲେ, ବାପାର ନିଶ ଥିଲା, ମ୍ୟାଟର କରୁନାହିଁ। ବାପା ମା ସବୁବେଳେ ଅପେକ୍ଷା କରି ରହିଥାନ୍ତି, କେବେ କହିବେ ଯେ ମୋ ପୁଅ ହଉଛି ଏମିତି ଥିଲା, ଯାହାର ନାଁକୁ ଗୁଣକୁ ସୁଦାମକୁ ଧରିକରି ଅନ୍ତତଃ ଏ ଲୋକରୁ ଆର ଲୋକକୁ ମୁଁ ଯିବି। ଚିନ୍ତା କରି ଦେଖନ୍ତୁ, ବିଜ୍ଞାନୀ କୈବର୍ତ୍ତ ରାମଚନ୍ଦ୍ର ହାତରେ ପାଦ ଛୁଇଁ ଦଉଛି, କଣ ନା କଣ କରିବା ପାଇଁ ଡେରି ଡେରି କରୁଛୁ? ନା ମୁଁ କଣ ମୋ ମୁକ୍ତି ପାଇଁ ଆସିଛି ନା କଣ? ନା ଅନେକ ଯୁଗରୁ ସେମାନେ ଅପେକ୍ଷା କରି ରହିଛନ୍ତି ମୋର ବଂଶଧର, ମୋର ପୂର୍ବଜ ମାନେ। ତେଣୁ ମୁଁ ଯାଉଛି, ତୁମର ସ୍ପର୍ଶ ଦ୍ଵାରା ସମସ୍ତେ ମୁକ୍ତ ହେଇଯାଆନ୍ତୁ। ଏଇ ହଉଛି ସନ୍ତାନ। ପୁତ୍ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ତେଣୁ ତାରି ଭିତରେ ସେ ମୁକ୍ତି ପାଇକରି ଚାଲି ଯାଉଛନ୍ତି। କି କଳ୍ପନା କରିବାର କଥା! ଏଠି କହୁଛନ୍ତି କଣ? ଓ ସନ୍ ଅଫ ଷ୍ଟ୍ରେଙ୍ଗଥ। ମା ଡାକୁଛନ୍ତି ସନ୍ତାନକୁ, କହୁଛନ୍ତି କଣ? ଓ ସନ୍ ଅଫ ଷ୍ଟ୍ରେଙ୍ଗଥ। ଆପଣ କଳ୍ପନା କରିବେ, ବର୍ତ୍ତମାନ ହଜାରେ କୋଶ୍ଚିନ୍ ପଚାରୁଥିବେ, ମା ଶ୍ରୀ ଅରବିନ୍ଦଙ୍କର ପ୍ରଭୁଙ୍କର ସମ୍ପର୍କ କଣ, ସାବିତ୍ରୀ ସତ୍ୟବାନଙ୍କର ସମ୍ପର୍କ କଣ? ତେଣୁ ଏଇଭଳି ହଜାର ପ୍ରଶ୍ନ ଆଜି ମଧ୍ୟ ସେ ଗୁଞ୍ଜରିତ ହଉଛି, ପ୍ରତି ମନ କୋଣରେ ଅନୁକୋଣରେ ତାହା ମଧ୍ୟ ଗୁଞ୍ଜରିତ ହଉଛି। କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କୌଣସି ଜାଗାରେ ମିଳିନାହିଁ କିମ୍ବା ମିଳିବ ନାହିଁ। ତେଣୁ କହୁଛନ୍ତି, O Sun of Strength, thou climbest creation's peak. ମାଟା ଖୁସି ଯାଉଛି କେତେବେଳେ ନା ଯାହା ପୁଅଟା ଚାକିରି କରିଗଲା, ଗୋଟାଏ ଜନ୍ମ ତାର ସେଭ୍ ହେଇଗଲା ଏ ଜନ୍ମଟା, ତେଣୁ ମୋର ଆଉ କିଛି ନାହିଁ, ମୁଁ ଆନନ୍ଦରେ ଚାଲିଯିବି। କହୁଛନ୍ତି ନାଇଁ, ଏଠି ଦିବ୍ୟ ଜନନୀ କହୁଛନ୍ତି, ମୁଁ ତାହା ଚାହୁଁନାହିଁ। ତାହା ତ ଚାହିଁଥିଲେ ସିଏ ତ ନିଜେ ହଉଛନ୍ତି ଅବତାରୀ, ସେ ତଳକୁ ଯାଉଛନ୍ତି ନିଜେ କେବଳ ଭଗବାନଙ୍କୁ ରକ୍ଷା କରିବା ପାଇଁ। ତେଣୁ ତାକୁ ଚେତେଇ ଦେବାକୁ, ବୁଝେଇ ଦେବା ପାଇଁ ଯାଉଛନ୍ତି। କି ତପସ୍ୟା କରିଛନ୍ତି, କଣ ସାକ୍ରିଫାଇସ୍ କରିନାହାନ୍ତି, ସେ ଚିନ୍ତା କରି ଦେଖନ୍ତୁ। ଯେତେବେଳେ ସେଇ ସମାଧି ମନ୍ଦିର ପାଖରେ ରହୁଥିବେ, ପଢୁଥିବେ, To thee who hast been the material envelope of our master, to thee our infinite gratitude. ଚିନ୍ତା କରନ୍ତୁ, ମୁଁ ଜାଣିଛି ଆପଣ ଯାହା ପଢିଥିବେ, ବୁଝିଥିବେ, ୟା ଉପରେ ମଧ୍ୟ ଅନେକ ଭାଷଣ ଶୁଣିଥିବେ ଏବଂ ଭାଷଣ ଦେଇଥିବେ। କଳ୍ପନା କରିବାର କଥା, ଯେତେବେଳେ ବସିଯିବେ, ସମାଧି ଆଗରେ ଠିଆ ହେଇଥିବେ, ପଢୁଥିବେ, To thee who hast been the material envelope of our master, to thee our infinite gratitude. ଚିନ୍ତା କରି ଦେଖନ୍ତୁ, କେମିତି ମୁଁ ତାକୁ ଦେବି, କୋଉ ଭାଷାରେ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଇବି? To thee who hast done so much for us, ଆମ ପାଇଁ କଣ ନ କରିଛୁ? Who hast worked, struggled, suffered, hoped, endured so much, before thee who hast willed all, attempted all, prepared and achieved all for us, before thee we bow down and implore that we may never forget even for a moment all we owe to thee. କଣ ତୁ ପାଇଁ ଆମ ପାଇଁ ନ କରିଛୁ? Worked, struggled, suffered, hoped, endured. ଏଇ ହଉଛନ୍ତି ପ୍ରଭୁଙ୍କର ପରମ ତ୍ୟାଗ, ତାକୁ ଚିନ୍ତା କରି ଦେଖନ୍ତୁ। Worked, struggled, suffered, hoped, endured so much. କଳ୍ପନା କେତେ ସୋ ମଚ୍ ମାନେ ଆପଣ ଚିନ୍ତା କରିପାରିବେନି, ଗଣି ପାରିବେନି, କଳ୍ପନା କରିପାରିବେନି। ତାପରେ କହୁଛନ୍ତି, who hast willed all, ଇଚ୍ଛା କଲେ, ସଂକଳ୍ପ କଲେ, attempted all, ଚେଷ୍ଟା ବି ମଧ୍ୟ କଲେ, prepared and achieved, ସେତିକିରେ ଛାଡ଼ି ଦେଇଗଲେ ନା, prepared and achieved all for us. ନିଜେ ଦିବ୍ୟ ଜନନୀକୁ ଓହ୍ଲେଇ ଆଣିକରି ଛାଡ଼ି ଦେଇକରି ଚାଲିଗଲେ, ତାଙ୍କରି ହାତରେ ସବୁ ଯାକ ଦେଇ ଦେଇକରି ଚାଲିଗଲେ। ତେଣୁ ସେତେବେଳେ କହୁଛନ୍ତି, before thee we bow down, ଆମେ ତୋ ଆଗରେ ବସିକରି ମଥାନତ କରୁଛୁ, and implore that we may never forget even for a moment all we owe to thee. କେତେ ଜଣ ଜାଣିଛନ୍ତି? କେତେ ଜଣ ସେ ଚିନ୍ତା ଭିତରକୁ ଯାଇଛନ୍ତି? କେତେ ଜଣ ସେ ଚେତନା ଭିତରକୁ ଯାଉଛନ୍ତି? ସବୁଦିନ ରିଲିକ୍ସ ଯାଉଛୁ ଆମେ, ପ୍ରଣାମ କରୁଛୁ, ପଣ୍ଡିଚେରୀ ଯାଉଛୁ, ସବୁ ଯାକ ହଉଛି, ପାଠ ପଢୁଛୁ, ସାବିତ୍ରୀ ପଢୁଛୁ, ଠିକ ଠାକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେ ଚେତନାର କେତେ ପରିମାଣର ଆସିଲାଣି, ବିସ୍ତାରିତ ହେଲାଣି, କେତେ ଆମେ ପ୍ରସ୍ତୁତ ହେଲାଣି, ତାହା ହେଉଛି ଜାଣିବାର ଚିନ୍ତା, ବିସ୍ତାର କରିବାର ଚିନ୍ତା କରିବା କଥା। ତେଣୁ ପଢିବା କିଏ ସେ ଶ୍ରୀ ଅରବିନ୍ଦ? ସାଙ୍ଗେ ସାଙ୍ଗେ ଗୋଟେ ବହି ଆସିଥିବ, ଭଗବାନ ଶ୍ରୀ ଅରବିନ୍ଦ, ନିଅନ୍ତି ଏ ବହିଟାକୁ ପଢିଦବ। ପିଲାଙ୍କ ଶ୍ରୀ ଅରବିନ୍ଦ, ଭଗବାନ ଶ୍ରୀ ଅରବିନ୍ଦ ଆଣିକି ଦେବ, ବସିକି ପଢ, ତେଣୁ ସବୁ ଯାକ ଜାଣିପାରିବ। ଆରେ ତା ଦେହରେ ଅଛି କଣ ମୁଁ ପଢିବି, ମତେ କୁହନ୍ତୁ। ଅନେକ ସମୟରେ ମଧ୍ୟ ମୁଁ ନିଜେ ନିଜେ ବସିକରି I get bewildered, ଭାବ ବିହ୍ୱଳ ହେଇଯାଏ। କଣ ତମେ ଦେଖିବାକୁ ଆସିଛ? ନା ବହିରେ ଲେଖା ହେଇଛି, ପଢିଦବ। ଏବେ ଜନ୍ମ ହେଲେ ଏଠି ଆସିକରି ପହଞ୍ଚିଲେ। ଆମେ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଖୋଜିଲା ମାନେ ଅନ୍ତତଃ 10 20, ମାନେ ମିନିମମ୍ 20 30ଟା ଥିବ ଶ୍ରୀ ଅରବିନ୍ଦଙ୍କର ଫିଜିକାଲ ଲାଇଫରେ ମଧ୍ୟ ସ୍ପିଚ୍ ଥିବ। ଆପଣମାନେ ୟୁଟ୍ୟୁବରେ ଆସିକରି ଖୋଲିଲେ ମଧ୍ୟ ପାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଥିରେ କଣ ହଉଛି, ସବୁ ଯାକ କରିସାରିଲା ପରେ ଏଇ ଦେଖନ୍ତୁ ଗୋଟିଏ ଲାଇନରେ କଣ ଅଛି। ମା ନିଜେ କହୁଛନ୍ତି, O Sun of strength, thou climbest creation's peak. ତୁମେ ଆସିକରି ସୃଷ୍ଟିର ଚରମ ସୀମାରେ ପହଞ୍ଚିଛ। କେତେ ଜଣ କୋଉ ଫିଜିକାଲ ଲାଇଫରେ ଲେଖା ହେଇଛି ସୃଷ୍ଟିର ଚରମ ସୀମାରେ ଆସିକରି ପହଞ୍ଚିଛନ୍ତି? କ୍ଲାଇମ୍ସ କ୍ରିଏସନ୍ସ ପିକ୍, କ୍ରିଏସନ କଣ, ତାର ପିକ୍ କଣ, କ୍ଲାଇମ୍ବ କରିକି ମାନେ ଚଢି ଚଢି ଯାଇଛନ୍ତି।
ଉଠିକିରି ଡେଇଁକିରି, ମାନେ ସୁପରସୋନିକରେ ଉଠିକିରି ପଳେଇ ଯାଇନାହାନ୍ତି ଏରୋପ୍ଲେନରେ। Thou climbest the creation's peak, no soul is thy companion in the light. କେହି କୌଣସି ସୋଲ ମଧ୍ୟ ତୁମର ସାଥୀ ନୁହନ୍ତି, ତୁମର ବାନ୍ଧବ ନୁହନ୍ତି, ତୁମ ସାଙ୍ଗରେ କେହି ନୁହନ୍ତି। ଚିନ୍ତା କରି ଦେଖନ୍ତୁ କି ଯୁଗ ଯୁଗ ଧରି ଯୋଉ ତପସ୍ୟାର ଫଳ ତାରି ଭିତରେ ଯାଉଛନ୍ତି। He was here before the elements could emerge. ଯେତେବେଳେ ଅଣୁପରମାଣୁର ମଧ୍ୟ ସୃଷ୍ଟି ହେଇନଥିଲା, ସେତେବେଳେ ସେ ଥିଲେ। Before the thought was born, before the life ଯେତେବେଳେ ଆସିନଥିଲା, ସେତେବେଳେ ଥିଲେ। ଆମେ ତାଙ୍କୁ କଣ କରିଦେଲୁ ନା 1872 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଫେଡ଼ିଦେଲୁ, ବାସ୍ ସରିଗଲା, କାମ ଶେଷ। ଆମ କାମ ତ ସରିଗଲା, ଆଉ କାଲକୁଲେଟର ଧରିକି ବସିଛୁ, ମାସି ହିସାବ କରିକି ଦେଖିଦେଲୁ। ଏଠି କହୁଛନ୍ତି, ଚିନ୍ତା କରି, he was here before the elements could emerge. ଅଣୁପରମାଣୁର ଯେତେବେଳେ ମଧ୍ୟ ସୃଷ୍ଟି ହେଇନଥିଲା, ସେଇଆ ଥିଲେ। ମା ମଧ୍ୟ ସେଇ କଥା କହୁଛନ୍ତି। କହୁଛନ୍ତି କଣ? In the beginning, whenever and wherever there was possibility of manifesting a ray of consciousness, I was there. ଯେତେବେଳେ ସମ୍ଭାବନା ଥିଲା, possibility of manifesting a ray of consciousness, ଚେତନାର ସ୍ଫୁରଣର ଗୋଟିଏ ସାମାନ୍ୟ ସମ୍ଭାବନା ଥିଲା, ସେତେବେଳେ ମଧ୍ୟ କଣ କରିଥିଲି ନା ମୁଁ ଠିଆ ହେଇଥିଲି। ଚିନ୍ତା କରି ଦେଖନ୍ତୁ, ଆମେ ସାବିତ୍ରୀ ମଧ୍ୟ ତାକୁ ଲେଖୁଛନ୍ତି, "Thou art man and woman from the first." ତିଆରି ହେଇଥିଲେ କୋଉଠୁ? ଆମେ କହୁଛୁ ସୃଷ୍ଟି କୋଉଠି ତିଆରି ହେଇଥିଲା ନା ଆଦାମ ଇଭରୁ ତିଆରି ହେଇଥିଲା। ଲେଖିଛନ୍ତି, ଫଲୋ କରୁଛୁ, ଇମିଟେଟ୍ କରୁଛୁ, ଧରି ନେଇଛୁ। ଆଦାମ ଆଉ ଇଭରୁ ତିଆରି ହେଇଥିଲା, କେବେ କଳ୍ପନା କରିଛନ୍ତି ନା କଣ? ସେ କହୁଛନ୍ତି, "Thou art the man and human, woman and man from the beginning." ଆରମ୍ଭରୁ ମୁଁ ତୁମ ଦୁନକୁ ପଠେଇଛି। O Savitri, O luminous Satyavan, I send you forth beneath the stars. ମୁଁ ତିଆରି କରି ପଠେଇଛି, କିନ୍ତୁ ଆପଣ ତାକୁ ଛାଡ଼ିକରି ନିଜ ସଂସ୍କୃତି, ନିଜ ମାଆକୁ ଛାଡ଼ିକରି ଭାବୁଛନ୍ତି ଆଦାମ ଇଭରୁ ତିଆରି ହେଲା, ସେଇ ଯୋଉ ଫଳ ଖାଇଲେ, ଏଇ ଯୋଉ କଳ୍ପନା, କଳ୍ପନା ଭିତରକୁ ମୁଁ ଯାଉଛି, କାରଣ ଗୋଟେ ଥିଓରିକୁ ତ ଆମକୁ ନେଇକରି ଯିବାକୁ ପଡିବ, ଗୋଟେ କୋଉଠି ତ କନକ୍ଲୁଜନରେ ପହଞ୍ଚିବାକୁ ପଡିବ। ତେଣୁ ଆମେ ସେ କନକ୍ଲୁଜନକୁ ଧରି ନେଇଛୁ। କାହିଁକି ଧରି ନେଉ ନା ଆମେ ଆଉ କାହିଁକି ଗୋଟେ ଜିନିଷ କହୁଛି, ଆରେ ସିଏ କଣ କଲା ନା ତୁ ଜିନ୍ଦାବାଦ କାହିଁକି କହୁଛୁ? ନା ମୁଁ ତ ଆଉ ମୋର ଜିନ୍ଦାବାଦ ତ କେହି କରିବାର ନାହିଁ, ତେଣୁ ମୁଁ ଜିନ୍ଦାବାଦ କରିଦେଲେ କ୍ଷତି କଣ? ତେଣୁ ସେଇଠି ସରିଗଲା ଲାଇଫଟା। ଯୋଉଠି ସରିଗଲା, when somebody stops aspiring, he begins to die. ଯୋଉଠି ଆସ୍ପୃହା କରିବା କଥା ଛାଡ଼ିଦେଲେ, ସେଇଠି କଣ କଲେ ନା ମରିବା ଆରମ୍ଭ ହେଇଗଲା। ତେଣୁ ବର୍ତ୍ତମାନ ଗୋଟେ ଛୋଟିଆ ଜିନିଷ କହୁଛନ୍ତି, ଗୋଟେ ବଢିଆ ଜିନିଷ ମନେ ପଡୁଛି। ଜଷ୍ଟ ଏଇ କ୍ଲାସ ଆରମ୍ଭ ହବା ପୂର୍ବରୁ ଗୋଟେ ଜିନିଷ ମନେ ପଡୁଥିଲା। ତାକୁ କେମିତି ଆମେ ମନେ ପକେଇବା, କେମିତି ମନେ ରଖିବା? ଗୋଟେ ଛୋଟିଆ କଥାଟେ ମନେ ପଡୁଛି। ଗୋଟେ ଦିନ ଗୋଟେ ଧନୀ ଲୋକଟା ତା ଅଫିସରେ ବସିଛି, ବହୁତ ଟେନସନ ହେଇଯାଉଛି, ସେ ତା ମୁଡ ଅଫ୍ ଅଛି, ପୁରା ଟେନସନରେ ବସିଛି। କିଛି କଣ କରିବ, ଆଉ ତ କିଛି କରିବାର ନାହିଁ, ଏମିତି ଅଛି, ହଜାର ପ୍ରୋବ୍ଲେମ, ସେଠୁ ଏମିତି ଚାଲିଛି। ଏମିତି ବସିଥିଲା, ହଠାତ୍ ତାର କଣ ହେଲା, ସେ ଝରକା ଦେଇକରି ତଳକୁ ଅନେଇଦେଲା ବେଳକୁ ଦେଖିଲା ବେଳକୁ ଗୋଟେ ହଉଛି ବେଗାରଟେ, ବେଗାର ମାନେ ଯୋଉ ଭିକାରୀଟାଇ ବୁଲୁଛି। ତାକୁ ଦେଖିଲା, ଟିକେ ହସି ହସିଗଲା। ଆଉ କାହିଁକି? ଅନ୍ତତଃ ଧନ୍ୟବାଦ ଦେଲା ଭଗବାନଙ୍କୁ, ଭଗବାନ, thanks ଗଡ, ଭଗବାନ ତତେ ଅଶେଷ ଧନ୍ୟବାଦ, ମୁଁ ଆଟଲିଷ୍ଟ ଭିକାରୀ ନୁହେଁ, ମୁଁ ଆଟଲିଷ୍ଟ ଭିକାରୀ ମତେ କରିନୁ, ବରଂ ଟେନସନ ଥାଉ, ମତେ ତୁ ଭିକାରୀ କରିନୁ। ଖୁସି ହେଲା, ଛାଡ଼ିଦେଲା। ଏଇ ଯୋଉ ଭିକାରୀଟା କିଛି ବାଟ ଗଲା, ଗଲା ବେଳକୁ ଦେଖିଲା ତା ଆଗରେ ଗୋଟେ ପାଗଳଟାଏ ଅଛି। ଇଏ ଦୁଃଖ କରିକିରି ଯାଉଥିଲା। ଭିକାରୀଟା ସବୁଦିନ ଭିକ ମାଗୁଛି, ଦେଲେ ଖାଇବି, ନଦେଲେ ନାହିଁ, ବୁଲିବି କୋଉଠି, ରାସ୍ତାରେ ଶୋଇବି, ନା କୋଉଠି ହ୍ୱେର ଆବାଉଟ ଅଛି ମୁଁ, ନା କୋଉଠି ଅଛି, ମୁସାଫିର ହୁଁ ୟାରୋ, ନା ଘର ହେ ନା କୋଇ ଠିକାନା। ତେଣୁ ବୁଲି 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 ବୁଲିକିରି ଯାଉଛି। ହଠାତ୍ ଏମିତି ଯାଉଛି, ଅସମ୍ଭବ ଗୋଡ ଗୁଡା ଏଣେ ତେଣେ ପଡୁଛି। ଦେଖିଲା ବେଳକୁ ତା ସାମ୍ନାରେ ଗୋଟେ ପଡୁଛି, କିଏ ସେ ନା ଗୋଟେ ପାଗଳଟାଏ। ସାଙ୍ଗେ ସାଙ୍ଗେ ଟିକେ ହସିଦେଲା, ଆଉ ଦୁଃଖ ଯନ୍ତ୍ରଣା ଯାଉଥିଲା, ହସିଦେଲା। ହସି ଦେଇ ଉପରକୁ ଅନେଇଦେଲା, ଭଗବାନ କହୁଛି, thank you, at least ମତେ ଭିକାରୀ କରିଛୁ ସିନା, କିନ୍ତୁ ପାଗଳଟାଏ କରିନୁ। ପାଗଳ ଚାଲି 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 ଯାଉଛି, ଦୁଃଖ କରିକିରି ଯାଉଛି, ମତେ ପାଗଳଟାଏ କରିବୁ, ନା ମୋର ମୁଣ୍ଡ ଠିକ ଅଛି, ନା ମୋ କର୍ମ ଠିକ ଅଛି, ନା ମୁଁ ବାଲାନ୍ସ ହେଇପାରୁଛି, ନା ମୁଁ କାହାକୁ କିଛି ମାଗି ପାରୁନି। ଦୁନିଆର ସବୁ ଲୋକ ମତେ ଗୋଟିଏ ଜିନିଷ କହୁଛନ୍ତି, ପାଗଳଟାଏ। ତେଣୁ ଏମିତି ହେଇ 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 ଯାଉଛି। କିଛି ବାଟରେ ଗଲା ବେଳକୁ ଗୋଟେ ଆମ୍ବୁଲାନ୍ସଟା ତା ସାମ୍ନାରେ ଦେଇକି ଚାଲିଗଲା। ମୁଣ୍ଡ ବାଡେଇ ଖୁସି ହେଇଗଲା, ହସିଦେଲା ଆଉ କହିଲା, ଭଗବାନ, thanks ଗଡ, ତତେ ବହୁତ ଧନ୍ୟବାଦ। କାହିଁକି ନା ଅନ୍ତତଃ ପାଗଳଟାଏ ସିନା କରିଛୁ, କିନ୍ତୁ ଗୋଟେ ପେସେଣ୍ଟ କରିନାହୁଁ, ରୋଗୀଟା କରିନାହୁଁ, ଆମ୍ବୁଲାନ୍ସରେ ବୁହା ହେଇକରି ଜାଣୁନି ଯାହାର ଜନ୍ମ ଆଉ ମୃତ୍ୟୁ ଉପରେ କେତେ ସମୟ ଅଛି, କେବଳ ଆସି ଜାଣୁ ବୁହା ହେଇ ଜାଣି, ସିଏ ବି ମଧ୍ୟ ଜାଣିନାହିଁ। ତେଣୁ ତାପରେ ଆମ୍ବୁଲାନ୍ସରେ ଯାଉଥିବା ପେସେଣ୍ଟଟା ଯାଇକରି ପହଞ୍ଚିଲା। ଆମ୍ବୁଲାନ୍ସରେ ଯୋଉ ପେସେଣ୍ଟ ଯାଏ, ତାର ଅବସ୍ଥା କଣ ହବ ଜାଣିଥିବେ। ସିଏ ଯାଇକିରି ପହଞ୍ଚିଗଲା କୋଉଠି ନା ଯୋଉ ଆଇସିୟୁ, ସେ ଯୋଉ ବେଡ୍ ପାଖକୁ ଯେତେବେଳେ ଚାଲିଗଲା, ତାକୁ ଟେକି ଟେକି ନେଇଗଲା, ସେତିକିବେଳେ ଦେଖିଲା ତାରି ପାଖରେ ଗୋଟେ ଡେଡ୍ ବଡି ଚାଲିଗଲା। ସାଙ୍ଗେ ସାଙ୍ଗେ ଯୋଉ ଦୁଃଖରେ ଥିଲା, କେତେ ସମୟ ମୋର ଜୀବନ, ମତେ ଗୋଟେ ଏମିତି ଆମ୍ବୁଲାନ୍ସରେ ଟେକା ହେଇଯାଉଛି, ବର୍ତ୍ତମାନ ଆଇସିୟୁକୁ ଯିବି, ବଞ୍ଚିବି କି ମରିବି, ଏଇ କଥା ବସି ଭାବୁ ଭାବୁ ଯେତେବେଳେ ଲୋକଟା ଡେଡ୍ ବଡିଟା ଚାଲିଗଲା, ସେତେବେଳେ ସେ ଉପରକୁ ଉଠଉଛି, ଭଗବାନଙ୍କୁ କହୁଛି, thank ଗଡ, ଧନ୍ୟବାଦ, ଅନ୍ତତଃ ମତେ ଆମ୍ବୁଲାନ୍ସରେ ପେସେଣ୍ଟଟା ସିନା କରିକିରି ଆଣିଛୁ, କିନ୍ତୁ ଡେଡ୍ ବଡି କରିନୁ। କିଛି ସମୟ ଚାଲିଗଲା, ଡେଡ୍ ବଡିକୁ ନେଇକରି ଚାଲିଗଲେ। ଚାଲି ଯାଇକି ତାକୁ ନେଇକରି ପୋତି ଦିଆଗଲା, ମାନେ ତାକୁ ନେଇକି ଯେତେବେଳେ ଛାଡି ଦିଆଗଲା, ଶ୍ମଶାନକୁ ନେଇଗଲା, କ୍ରିମେଟେଡ ହେଇଗଲା। କିନ୍ତୁ ସେଠି ସମୟ ଚାହିଁଛି ଇଏ କଣ କହିବ, କିନ୍ତୁ ଡେଡ୍ ବଡି ଆଉ କାହାକୁ thank you କହୁନି, କାରଣ thank you ଆଉ ଡେଡ୍ ବଡିର କହିବା ଭଳିଆ ପାଇଁ ତାର ଯୋଉ ପାଟି, ସେ ଆଉ କିଛି ନାହିଁ।
ତେଣୁ ସେତିକି ବେଳେ କନକ୍ଲୁଡ କରୁଛନ୍ତି, ଗୋଟେ ଜିନିଷ କନକ୍ଲୁଡ କରୁଛନ୍ତି କଣ? Only dead body can't say thanks to anyone. ସମସ୍ତଙ୍କର ଗୋଟାଏ ଜିନିଷ ଅଛି, ପ୍ରତି ମୁହୂର୍ତ୍ତରେ ଆପଣ ଉପଲବ୍ଧି କରୁଛନ୍ତି, ଅନୁଭବ କରୁଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, କୃତଜ୍ଞତା ଜ୍ଞାପନ କରିପାରିବେ ଭଗବାନଙ୍କୁ। ମଣିଷକୁ thank you ଟିକେ କହିଦେଇ ପାରିବେ। Good will for all, good will from all is the basic of sadhana, ସାଧନାର ବେସିକ, ସାଧନାର ସିକ୍ରେଟ। ତାହା କରିପାରିବେ, କିନ୍ତୁ ଥରେ ଡେଡ୍ ବଡି ହେଇଯାଇ ସାରିଲା ପରେ ଆଉ thank you କହିପାରିବେ ନାହିଁ, କୃତଜ୍ଞତା ମଧ୍ୟ ଜ୍ଞାପନ କରିପାରିବେ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କହୁଛନ୍ତି, ଏ ଦୁନିଆରେ ସୁଖୀ ହବା ପାଇଁ କଣ କରିବାକୁ ପଡିବ ନା, ଏଇ ଯୋଉ କାଉଣ୍ଟ your ବ୍ଲେସିଂସ୍, ଭଗବାନ କେତେ ନ କରିଛନ୍ତି। କେଇଟା ମୁହୂର୍ତ୍ତର ଜୀବନ ବଞ୍ଚେଇବା ପାଇଁ ଆପଣଙ୍କୁ ମେଡିକାଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଅକ୍ସିଜେନ ଟିକେ ନବା ପାଇଁ ଲେବୁଲ କମି ଯାଉଛି ବୋଲିକିରି ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି କେଇଟା ମୁହୂର୍ତ୍ତ ପାଇଁ। ଚିନ୍ତା କରି ଦେଖନ୍ତୁ, ଜୀବନର 100 120 ବର୍ଷ ବଞ୍ଚିଥିବା ମଣିଷଟାକୁ ଫ୍ରି ଏୟାର, ଫ୍ରି ଅକ୍ସିଜେନ ଭଗବାନ ଦେଇକି ରଖିଛନ୍ତି। କେବେ ଥରେ କଳ୍ପନା କରିଛନ୍ତି ମୁଁ ତାଙ୍କୁ ଥରେ କୃତଜ୍ଞତା ଜଣାଇବି ବୋଲି? ଏଇ ହଉଛି ମଣିଷର ଭାବ, ଯାହାକୁ କି ଆମେ କଳ୍ପନା କରିପାରିବା ନା। ଆମେ ଆଲୋଚନା କରିବା ମଣିଷ ଏନିଗ୍ମା ପଜଲ କୋଉଠି ରହୁଛି। ତାପରେ ପୁଣି କହୁଛନ୍ତି କଣ କରିବା ନା, count your blessings, say God thanks. ତେଣୁ କୁହ, ଭଗବାନ ତୁମ ପାଖରେ ମୁଁ କୃତଜ୍ଞ। ତାପରେ ସେ କହୁଛନ୍ତି ତିନିଟା ପ୍ଲେସ୍ ଅଫ ସଜେସନ, ତିନିଟା ଜାଗାକୁ କହିବାକୁ ଚିନ୍ତା କରୁଛନ୍ତି। ସେ ତିନିଟା ଜାଗା ହଉଛି କଣ? ପ୍ରଥମେ ହଉଛି ହସ୍ପିଟାଲ। ଯେତେବେଳେ ହସ୍ପିଟାଲରେ ତୁମେ ଜାଣିଛ, ଯାଇଛ, ଭିଜିଟ କରିସାରିଲା ପରେ, ଫେରି ସାରିଲା ପରେ, ତୁମେ ଆସିକିରି ଯେତେବେଳେ ସୁସ୍ଥ ହେଇକିରି ଫେରି ଆସୁଛ, ସେତେବେଳେ କହି ଶରୀରଟା ମତେ ସହାୟତା କରିଛି। ଦ୍ୱିତୀୟ ପ୍ଲେସ୍ ହଉଛି ଜେଲ। ଯେତେବେଳେ ତା ଭିତରୁ ବୁଲିକିରି ପଳେଇ ଆସି ସାରିଛ, ତାପରେ ଭାବିଛ ଫ୍ରିଡମଟା କେତେ ଜାଗା। ଯେତେବେଳେ ଶ୍ମଶାନ ଯାଇକିରି ମଣିଷ ବୁଲି ପଡ଼ିକି ଆସି ସାରିଛି, ସେତେବେଳେ ସେ ଭାବୁଛି ଜୀବନଟା କେତେ ପ୍ରେସିୟସ୍। ତେଣୁ ଗୋଟିଏ ଜିନିଷ କରିବା, କାଉଣ୍ଟ ବ୍ଲେସିଂସ୍, ଭଗବାନଙ୍କର ସେଇ କୃତଜ୍ଞତା ଦବା, ତାଙ୍କର ବ୍ଲେସିଂସକୁ କାଉଣ୍ଟ କରିବା। ଋଣ ତ ସୁଝେଇ ପାରିବା ନାହିଁ, ଅନ୍ତତଃ ସେତିକି କରିବା। Say thanks, live happily. ତେଣୁ ଏଇଭଳି ଅବସ୍ଥା ଭିତରେ ବଞ୍ଚିଥିବା ମଣିଷମାନଙ୍କୁ ଆଜି ଆମେ କେବଳ ମେସେଜଟିଏ ଦବା। ଅବସ୍ଥା ହଉଛି କଣ? O sun of strength, thou climbest creation's peak. ଶରୀର କଣ ହେଇଛି? ସୃଷ୍ଟିର ଚରମ ସୀମାରେ ଆସି ପହଞ୍ଚିଛୁ। What thou hast won is thine. ଯାହା ଜିତିଛୁ ସବୁ ଯାକ ନେଇକରି ପଳେଇ ଯାଅ, କିଛି ନାହିଁ। କାରଣ ଆଉ ତୁମଠାରୁ ଛଡେଇକରି ନବା ପାଇଁ ଏଠି କେହି ନାହାନ୍ତି। କାରଣ ଆମେ ଦବା ପାଇଁ ଚାହୁଁଛୁ, ଲୋକ ନବା ପାଇଁ ନାହାନ୍ତି। କଣ ଭଗବାନ ଦେବେ ଚାରି ହାତରେ, ନବା ପାଇଁ ଦି ହାତରେ। ଶ୍ରୀ ଅରବିନ୍ଦଙ୍କର ଗୋଟେ ସୁନ୍ଦର ବାକ୍ୟ ରହିଲା, ଆପଣମାନେ ଶୁଣିଥିବେ। କଣ କରିବ? He who wants to possess for himself possesses a little. ଯିଏ ନିଜ ପାଇଁ କଣ କରେ ନା ସଞ୍ଚୟ କରେ, ସେ ବହୁତ କମ ସଞ୍ଚୟ କରେ। କାରଣ ଭଗବାନ ଚାରି ହାତରେ ଦେବେ, ଇଏ ଦି ହାତରେ ନବ। ଚିନ୍ତା କରି ଦେଖନ୍ତୁ କେମିତି ସେ ନବ। ଭଗବାନ ସେ ଯୋଉ ଚିନ୍ତା କରନ୍ତି, ମା ଯୋଉ ଫୋପାଡୁଛନ୍ତି, ଚକୋଲେଟ ଫୋପାଡୁଛନ୍ତି, ଟଫି ଫୋପାଡୁଛନ୍ତି, ଗୋଟେ ସାଧକ ସମସ୍ତେ ବସିଛନ୍ତି, ସମସ୍ତେ ନଉଛନ୍ତି, କିନ୍ତୁ ଗୋଟେ ସାଧକ କଣ କରୁଛନ୍ତି? ଏଡ଼ିକି ଟିକେ ଟଫିକୁ ସେ କଣ ହାତଟା ପୁରା ମେଲେଇ ଦଉଛନ୍ତି, ଟଫିଟା ପଡିଯାଉଛି, ସମସ୍ତେ ହସୁଛନ୍ତି। ତାଙ୍କୁ ପଚାରିଲେ, ଆର ରହସ୍ୟ କଣ? ଟଫିଟା ହାତରେ ନବୁ ନହେଲେ କ୍ୟାଚଟା କରିବୁ, କ୍ରିକେଟ ଖେଳ ଯଦି ଥିବ କ୍ୟାଚ୍ କରିବୁ, କଣ ହବ ନା? ତମେ ସିନା ତାକୁ ଦେଖୁଛ, ତୁମେ ଦେଖିଥିଲ ଏ ମରୁବଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ତୁମେ ତାକୁ ସିନା ଟଫି ଏଡ଼ିକି ଟିକେ ଚକୋଲେଟ ବୋଲିକିରି ଭାବୁଛ, କିନ୍ତୁ ମୁଁ ଦେଖୁଛି ଏତେ ବିରାଟ ଯୋଉ ବିଶାଳ ମାଙ୍କ ପାଖରୁ ଯୋଉ କୃପା ଆସୁଛି, ମୁଁ ତାକୁ ଧରିବା ପାଇଁ ମୁଁ ଯେତେ ମୋର ବାହୁ ବିସ୍ତାରିତ କଲା ବେଳକୁ ମଧ୍ୟ ତାହା ହଉଛି ମୁଁ ଅକ୍ଷମ, ତାହା ମଧ୍ୟ ହଉଛି ଛୋଟ। ତେଣୁ ଭଗବାନ ଦଉଛନ୍ତି, ଆମେ ତାକୁ ନେଇ ବି ପାରିବା ପାଇଁ ଜାଣିନୁ, ଆମେ ତାକୁ ନବୁ, କିନ୍ତୁ ଆମେ ଖୁସି ହଉଛୁ କଣ ନା ମୁଁ ସବୁ ଯାକ ପଜେସ୍ କରିଛି, ଏତିକି ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ, ଘର, କୋଠା, ବାଡି, ପୁଅ, ଝିଅ, ଏସବୁ ଜିନିଷ ରହିଛି। ଚିନ୍ତା କରି ଦେଖନ୍ତୁ, କହୁଛନ୍ତି what thou hast won is thine. ଯାହା ତୁମେ ବିଜୟ ଲାଭ କରିଛ ସବୁ ଗୁଡାକ ତୁମର। But ask no more. ଆଉ କିଛି ମାଗନି, କାରଣ ମା ଜାଣିଛନ୍ତି। ଯେମିତି ଆପଣ କହିଲେ ନା, ଆରେ ମୁଁ ତୋର ମା, ମୁଁ ତୋର ବାପା, ମୁଁ ତୋତେ ଜନ୍ମ ଦେଇଛି, ମୁଁ କଣ ଜାଣିନି ତୁ କଣ କହିବାକୁ ଚାହୁଁଛୁ? ଠିକ ସେଇଭଳିଆ ଦିବ୍ୟ ଜନନୀ ମଧ୍ୟ ଜାଣିଛନ୍ତି। କଣ କହୁଛନ୍ତି? What thou hast won is thine. ଏପର୍ଯ୍ୟନ୍ତ ତୁ ଯାହା ଲାଭ କରିଛୁ, ଯାହା ଯୋଉ ସାକତ ଗୋଲକ ବୈକୁଣ୍ଠ, ଯାହାକୁ ଆପଣଙ୍କ ଭାଷାରେ ଯୋଉ କଳ୍ପନା କରିଛନ୍ତି, ଯୋଉ ଯାହା ଯେମିତି କରୁଛୁ, ସବୁ ଯାକ ତୋର, ଆଉ କିଛି ମାଗନା। କିନ୍ତୁ ଯଦି ସେ ସେତିକିରେ ଯଦି ସନ୍ତୁଷ୍ଟ ହେଇଥାନ୍ତେ, ତାହେଲେ ସେ ତଳକୁ କାହିଁକି ଆସିଥାନ୍ତେ? ସେ ତୋର ସବୁ ଗୁଡାକରେ ତ ମାନେ ସେ ହଉଛନ୍ତି ମାଲିକଣୀ, ମାଲିକ। ଯେମିତି ମା କହିଲେ, a victor spirit conscious of my walk, conscious of my immortality I walk. Victor spirit, ମୁଁ କୋଉଠି ପରାଜୟ ହାସଲ କରିନି, ମୁଁ କେବେ ମୁଣ୍ଡ ନୁଆଏ ନାହିଁ। ଆଉ କଣ ହଉଛି? କନସିୟସ୍ ଅଫ my ଇମୋର୍ଟାଲିଟି, ମୁଁ ମଧ୍ୟ ଭଲ ଭାବରେ ସଚେତନ ହେଇଛି, ମୁଁ ଅମର, ମତେ କେହି ମାରିପାରିବେ ନାହିଁ, ମୁଁ ମରିବି ନାହିଁ। I walk, ମୁଁ ସବୁବେଳେ କହୁଛି ରେଷ୍ଟ ନେ, ମୁଁ ଚାଲେ, ଏଇ ହଉଛି ମୋର ସଂଜ୍ଞା। ତେଣୁ ଯଦି the eyes of the darkness can look straight at truth, ଯଦି ସତ୍ୟ ଆଡକୁ ଯଦି ଆଲୋକ, ଅନ୍ଧକାରର ଚକ୍ଷୁ ଯୁଗଳ ଯଦି ଆଲୋକର ଆଖି ସହିତ ଆଖି ମିଳାଇ ଯଦି ଜାଣିପାରିବ ଆଉ ଦେଖିପାରିବ what I am, ପ୍ରକୃତରେ ମୁଁ କିଏ ସେ, ତାହେଲେ କୁହ ଯଦି ଦବ, ହ୍ୱାଟ, ଚିନ୍ତା କରି ଦେଖ, what thou shalt or what thou must, କଣ ତୁମେ ଦେଇପାରିବ ଆଉ କଣ ତୁମେ ନିଶ୍ଚିତ ଭାବରେ ଦେଖିବ। ଆଉ କଣ ଚିନ୍ତା କର, nothing but Satyavan, nothing I ask but Satyavan alone. ସତ୍ୟବାନଙ୍କ ବ୍ୟତୀତ ମୁଁ ଆଉ କିଛି ଚାହୁଁନି, କାରଣ ତୁମେ ଜାଣିଛ ମୋ ଆଖିରେ ଆଖି ମିଳାଇକିରି ତଥା ପାଦରେ ପାଦ ମିଳାଇକି କଥାବାର୍ତ୍ତା କରିବାର ନାହିଁ। ତୁମେ ଜାଣିଛ, କିନ୍ତୁ କେବଳ କଣ କରୁଛ ନା ଛଳନା କରୁଛ। ସେଦିନକୁ ପୁଣି ଥରେ ଫେରି ଯାଆନ୍ତୁ, ଯେତେବେଳେ କୈକେୟୀ ଦୁଇଟା ବର ମାଗୁଛନ୍ତି, ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ସୀତା ଆଉ କଣ ହବ ନା ମୋ ପୁଅ ଯେତେବେଳେ ହବ କଣ ହବ ନା ରାଜା ହବ। ସେତିବେଳେ ମୁଣ୍ଡ ପିଟି ଦଉଛନ୍ତି ଦଶରଥ। ତାପରେ କହୁଛନ୍ତି ଆଉ କିଛି ମାଗ ନା, କଣ ଭାବୁଛ କି? ଚକ୍ରବର୍ତ୍ତୀର ଝିଅ, ନିଜେ ମଧ୍ୟ ମୁଁ ଗୋଟେ ଚକ୍ରବର୍ତ୍ତୀ ଥିଲେ, ଅସ୍ତ୍ରକୁ ତୁମକୁ ରକ୍ଷା କରିଥିଲି, ମାନେ ଚଲେଇଥିଲି ରଥ, ତୁମେ ଜାଣିଥିବ। ମୁଁ ହଉଛି ଗୋଟେ ଚକ୍ରବର୍ତ୍ତୀର ସ୍ତ୍ରୀ, ଚକ୍ରବର୍ତ୍ତୀର ମା। ତୁମେ କଣ ଭାବୁଛ? ଯେତେବେଳେ ଦବା ପୂର୍ବରୁ ଭାବିବାର ଥିଲା ସେ କଣ ମାଗିବ। ସେ କଣ ଆଉ ଶାଢୀ ମାଗିବ, ପାଟ ଶାଢୀ ମାଗିବ ନା ମାନେ ଅଙ୍ଗ ଦେଶର ଶାଢୀ, ବଙ୍ଗ ଦେଶର ଚୁଡ଼ି, କଳିଙ୍ଗ ଦେଶର ସାଧବ ପୁଅ ମୁଁ ବୋଇତ ଦେଇଛି ମିଲି, କଣ ସେଇଆକୁ ମାଗିବାକୁ ଚିନ୍ତା କରିବ? ହୀରା ମୋତି ମାଗିବ? ତେଣୁ ପୁଣି କଣ ନା ଆସନ୍ତା କାଲି ଯୋଉ ସମୟରେ ଭାଗ୍ୟ ନିୟତି ଏକ ନୂତନ ରୂପ ନେବା ପାଇଁ ଯାଉଛି, ରାମଚନ୍ଦ୍ର ରାଜା ହେବା ପାଇଁ ଯାଉଛନ୍ତି, ସେହିପରି ଏକ ରାତ୍ରିରେ ବର ଦବା ପାଇଁ ତୁମେ ଯଦି ଆସିକିରି ପହଞ୍ଚିବ, ଚିନ୍ତା କରିବାର ହଜାର ଥର ଚିନ୍ତା କରିବାର ଦରକାର ଥିଲା, କାରଣ ଏ ସମୟ କଣ ବି କିଛି ବି କୋଉ ମୁହୂର୍ତ୍ତରେ ବଦଳି ଯାଇପାରେ। ଠିକ ସେଇଭଳିଆ କହୁଛନ୍ତି, don't pray for my descent in a world that is still inconscient. କୋଉଠି ସବୁ ଯାକ ଯାହା ଜିତିଛୁ ନେଇକିରି ପଳା, କିନ୍ତୁ ସେ ଜାଣିଛନ୍ତି, ମା ଜାଣିଛନ୍ତି ଇଏ କଣ ମାଗିବାକୁ ଆସିବେ। ତେଣୁ କହୁଛନ୍ତି କଣ କରିବନି, don't pray for my descent in a world that is still inconscient. ତୁମେ ସିନା ଆସିକରି ଚରମ ସୀମାରେ ଆସି ପହଞ୍ଚିଲେଣି, ମୋତେ ଆସିକରି ପହଞ୍ଚିଲେଣି, ସ୍ପିରିଟର ରାଜ୍ୟରେ ପରମ ଧାମରେ ଆସି ପହଞ୍ଚି ସାରିଲେଣି, ଅନନ୍ତଙ୍କର ସେଇ ପରମ ଧାମରେ ଆସିକରି ପହଞ୍ଚି ସାରିଲେଣି, କିନ୍ତୁ ପୃଥିବୀଟାରେ କଣ ଅଛି? ଷ୍ଟିଲ୍ ଇନକନସିଏଣ୍ଟ। ଯୁଆଡକୁ ଦେଖିଲା ବେଳକୁ ସେଇ ନିଶ୍ଚେତନା, ଆଉ କିଛି ନାହିଁ। ଆଉ ସେଇ ନିଶ୍ଚେତନାର ପୃଥିବୀ ପାଇଁ ତୁମେ ସିନା ଉତରି ଯାଇଛ, ମତେ ପୁଣି ଡାକିବାକୁ ଆଉ ଚିନ୍ତା କରନି, ମୁଁ ଆଉ ସେଠିକି ଯିବାକୁ ଚାହୁଁନାହିଁ। ପୁଣି କହୁଛନ୍ତି, man is too weak to bear the infinity's weight. କଣ କରିବ, କଣ କରିବାକୁ ଆସୁଛି? କହୁଛନ୍ତି, man is too weak to bear the infinite's weight, truth born too soon might break the imperfect earth. କଣ କରିବାକୁ ଆସୁଛନ୍ତି? ଆସିକି ତୁମେ ମାଗୁଛ, man is too weak. ବର୍ତ୍ତମାନ ସେ ସିନା ଗର୍ବ କରୁଛି, ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ସ୍ପେସରେ ଜାଗା କିଣିଲେଣି, ସବୁ ଜାଗାରେ, କିନ୍ତୁ ଟୁ ୱିକ୍ କାହିଁକି? ଏଇ ମଙ୍ଗଳ ଗ୍ରହରୁ ଆସିକରି ପଳେଇ ଯିବା ପାଇଁ ସେ ଯୋଗ୍ୟ କିଛି ନାହିଁ। ସେ ତିଆରି କରୁଛି ଗୋଟେ ସାମାନ୍ୟ କରୋନାକୁ ମଧ୍ୟ ମାନେ ଇଏ କରିପାରୁନାହିଁ। ତେଣୁ କଣ କରୁଛି? ତାରି ଭିତରେ ପ୍ରତି ମୁହୂର୍ତ୍ତରେ ଜନ୍ମ ମୃତ୍ୟୁ ଏକାକାର ହେଇଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ କଣ ଦା କହୁଛନ୍ତି, ଏଠି କହୁଛନ୍ତି, ଇଏ ଆସିକରି ପହଞ୍ଚୁଛନ୍ତି, man is too weak to bear the infinity's weight. ଇଏ ସିନା 50 କେଜି, 100 କେଜି, 2 କୁଇଣ୍ଟାଲ ଉଠେଇକରି ଚାଲିଯିବ, ତ ନ ଶୋଇକରି 7 ଦିନ ଉଠେଇ ଯାଇକରି ପହଞ୍ଚିବ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଇନଫାନାଇଟର ୱେଟ୍ ଯେତେବେଳେ ଆପଣଙ୍କ ଉପରେ ନଦି ଦିଆଯିବ, କେତେ ପରିମାଣରେ ସକ୍ଷମ। Truth born too soon might break the imperfect earth. ଏ ପୃଥିବୀଟା ଏବେ ବି ଇନକନସିଏଣ୍ଟରେ ଭରା, ଏବେ ବି ମଧ୍ୟ ଇନକନସିଏଣ୍ଟରେ ଭରା। ତାକୁ କଣ କରିବ ନା ଯଦି ତା ଉପରେ ସଦ୍ୟ ସୃଷ୍ଟି ହେଇଥିବା ସତ୍ୟଟାକୁ ନେଇକି ରଖିଦବ, ତାହେଲେ କଣ ହବ ନା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ସାଧାରଣ ଗଙ୍ଗା ପାଇଁ ମଧ୍ୟ ପୃଥିବୀ ତିଆରି ହେଇନଥିଲା, ତା ପାଇଁ ଶିବଙ୍କୁ ଆସିବାକୁ ପଡିଲା। ଅତିମାନସ ଶକ୍ତି ଆସିବା ପାଇଁ ତାଥିପାଇଁ ମଧ୍ୟ ନାହିଁ, ଯୋଉଥିପାଇଁ କି ପ୍ରଭୁଙ୍କୁ ଧରିବାକୁ ପଡୁଥିଲା, ସିଏ ପୁଣି ନିଜେ ଦିବ୍ୟ ଜନନୀ ଆସିକିରି ପହଞ୍ଚିବେ। ତେଣୁ ଚିନ୍ତା କରି ଦେଖନ୍ତୁ, truth born too soon might break the imperfect earth. ତେଣୁ ଯାହା ଜିତିଛୁ ତୁ, ମତେ ଆଉ ଏ ଯୋଉ ସୁପ୍ରିମ ଡିସେଣ୍ଟ ପାଇଁ ଆଉ କେବେ କଣ କର ନା ଆଶା କର ନା କି ଡାକେ ନାହିଁ। ତାପରେ ବର୍ଷ କହୁଛି, leave the omniscient power to work at work to follow its course. ଇଭଲ୍ୟୁସନରେ ଛାଡ଼ିଦିଏ, ସେ ଯେତେ ବାଟ ଯିବ ଯିବ, ମଣିଷ ଯେବେ ପ୍ରସ୍ତୁତ ହବ ସେଇ ଅନୁପାତରେ ଯିବ। ଚିନ୍ତା କରି ଦେଖନ୍ତୁ, ଜନନୀଙ୍କ ପାଟିରୁ ଏଇଭଳି ଆସିକରି ପହଞ୍ଚି, କାରଣ ସେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଏ ପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନାହାନ୍ତି, ଇନକନସିଏଣ୍ଟରେ ଭରା, ତାରି ଭିତରକୁ ମଣିଷ ପ୍ରସ୍ତୁତ ହେଇନାହିଁ, ସେକୁ ଯାଇକିରି ପହଞ୍ଚିବ। କଣ କହୁଛନ୍ତି? ଲେଟ୍ ଦ ଓମନିସିଏଣ୍ଟ ପାୱାର, ସେଇ ଯୋଉ ସର୍ବଶକ୍ତିମାନ ଶକ୍ତି, ଯୋଉ ପରମ ଶକ୍ତି, ସେ କାମ କରୁଛି, ତାଙ୍କୁ କଣ ଆଟ୍ ୱାର୍କ ଯିଏ ଅଛନ୍ତି, ଫଲୋ it's on course, ତାକୁ ଛାଡ଼ିଦିଅ। ଯେମିତି ସେ ଯୋଉ ଚମତ୍କାର, ଛାଡ଼ିଦିଅ, ସିଏ ତାଙ୍କର କାମ କରନ୍ତୁ। ତାପରେ କଣ କରିବେ? ଇଲେକ୍ସନ ପୂର୍ବରୁ ବଡ ବଡ ଲମ୍ବା ଲମ୍ବା ଭାଷଣ ଦେଇଥିବେ, କଣ କରିବାକୁ ଚାହୁଁଛନ୍ତି। ତାପରେ ସରିଗଲା ପରେ, ଇଲେକ୍ସନ ସରିଲା, ଯେତିକି ସାରିଲା ପରେ କଣ କହିଥିଲେ ନା ଆଉ କଣ କରିବୁ ନା କଣ ନା ଆଗ ଗଭର୍ଣ୍ଣମେଣ୍ଟ ତ ଚାଲିଗଲା, ପଇସା ତ ସବୁ ଖାଇଦେଇ ଯାଇଛି, ଆଉ ଟ୍ରେଜେରୀ ତ ଖାଲି, ମୁଁ ଆଉ ତାକୁ କରିବି କଣ, ସେଥିରେ ମୋର କଣ ଇଏ ହଉଛି ନା ତମେ ବା କହିଥିଲ ଆଉ ମଦ ଦୋକାନ ଆଗରେ ଲାଇନ ଲଗେଇବ ନା, ତମେ ଯାଇକିରି ପହଞ୍ଚିବ, ଇଏ ପୁରା ମାନେ କଣ ହବ, ଯୋଉ କେନାଲର ପାଣି ଯାଉଛି ସେ ପୁରା ମଦ ଛାଡ଼ିଦବ, ଲୋକ ଆଉ କିଛି ନାହିଁ, ତଳ ମୁଣ୍ଡରେ ରହିକିରି ଆଉ କିଛି ନାହିଁ, ଖାଲି ପିଇବା ଆରମ୍ଭ କରିବେ। ନା ଆଜ୍ଞା, ଆମେ କଣ କରିବା ପାଇଁ ମନା କରୁଥିଲୁ ନା ଆମେ କଣ ଆମେ ସବୁ ଭୁଲି ଯାଇଛୁ? ଆଉ କଣ ହେଇଛି ନା ଯୋଉ ଆଗ ଗଭର୍ଣ୍ଣମେଣ୍ଟ ଥିଲା ସେ ତ ସବୁ ପଇସାକୁ ଖର୍ଚ୍ଚ କରିଦେଇ ପଳେଇଛନ୍ତି, ଆଉ ତ ପଇସା ନାହିଁ, ଲୋନ୍ ଆଣିଲେ ଦେବି, ଆଉ ଲୋନ୍ ଆଣିକରି ପାଣି ଗ୍ଲାସ ଦେବା ପାଇଁ ଯୋଗ୍ୟ ନୁହେଁ, ମୁଁ ମାନେ ମଦର କେନାଲ କେମିତି ମୁଁ ତିଆରି କରିବି? ତେଣୁ ଏଇ ହଉଛି ଚିନ୍ତା, ଏଇ ହଉଛି ଚେତନା। ତେଣୁ ବର୍ତ୍ତମାନ କହୁଛନ୍ତି ଛାଡ଼ି ଦିଅନ୍ତୁ ଓମନିସିଏଣ୍ଟ ପାୱାରକୁ, ତାଙ୍କ ଶକ୍ତିରେ ଯେତେ ସିଏ ଯେବେ ଚାହିଁବେ ସେ କରିବେ। ଫଲୋ it's on course. କଣ କର ଆପଣଙ୍କର ଏଇ ଯୋଉ ଯେମିତି ଓକିଲ ଥିବେ, ପଲିଟିକାଲ ଲୋକଙ୍କର ଭାଷଣ, କଣ ହଉଛି? Law will follow its own course. ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସିଏ ତାର ଠିକ ଠାକ ଲ ହଉଛି, ସେ ତାର ବୁଝିବ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। Thou shalt live in thy own vast achievement. Thou shalt live in thy own vast achievement, helping the world. ତୁମେ ଯାଇଛ, ତୁମେ କଣ କରିବ? ପୃଥିବୀକୁ ସାହାଯ୍ୟ କରିବ। ଓମନିସିଏଣ୍ଟ ପାୱାର କଣ କରିବ? ସିଏ ତାର ନିଜ ରାସ୍ତାରେ ଯେମିତି ପୃଥିବୀଟାକୁ ସଜାଡ଼ିବା କଥା ସଜାଡ଼ିବ। ଇଭଲ୍ୟୁସନରେ ଯେତେ ସମୟ ଯିବ ଯିବ। ଆଉ ତୁମେ କଣ କରିବ ନା ସେଠି ଥିବ, ଯେତେବେଳେ ଆବଶ୍ୟକ ହବ ଯାହା ସାହାଯ୍ୟ କରିବ, ଯେତିକି ପାରିବ ସେତିକି ତମକୁ ସାହାଯ୍ୟ କରିବ। କାରଣ ତୁମ ସାହାଯ୍ୟ ତ ନବା ପାଇଁ ଲୋକ ପ୍ରସ୍ତୁତ ନୁହନ୍ତି, ତୁମେ ସାହାଯ୍ୟ କରିବ କାହାକୁ? ମୁଁ ଦବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ନବ କିଏ? ସେ ଲୋକ ତ ତାଙ୍କର ମାନେ ଯାଇକରି ଦେଖା କରିକିରି ମାଗୁଛନ୍ତି, ନଡିଆ କଦଳୀ ଦେଇକରି କଣ କହୁଛନ୍ତି ନା ମତେ ମୋ ଅଫିସର ଗାଳି ନ ଦଉ। ଆରେ ମୁଁ ତ ତତେ ସବୁ ଦବା ପାଇଁ ଚାହୁଁଛି, ତୁ ମାଗୁଛୁ କଣ ନା ନଡିଆ ମତେ ମାଗୁଛୁ, ମୋ ଅଫିସରଟା ମତେ ଗାଳି ନ ଦଉ। ଚିନ୍ତା କରି ଦେଖନ୍ତୁ କଣ ପାଇଁ ଆସୁଛୁ? ଏତେ ଜନ୍ମର ତପସ୍ୟା କରିବାକୁ ଆସିଛୁ, ସାବିତ୍ରୀ ବ୍ରତ କରିବାକୁ ଆସିଛୁ, ଉପାସ ରହିଛୁ, ସବୁ କରିଛୁ, କଣ କରିବାକୁ ଚାହୁଁଛୁ? କୋଉଠି କରିବାକୁ ଆସିଛୁ? ନା ସମସ୍ତେ ନୂଆ ଶାଢୀ ପିନ୍ଧୁଛନ୍ତି, ମୁଁ କଣ ନୂଆ ଶାଢୀ ପିନ୍ଧିବି? ନା ତୁ ହତଭାଗ୍ୟ, ଏଇ ହତଭାଗିନୀ, ତୁ ଏଇଆ ମାଗିବାକୁ ଆସିଥିଲୁ। ଲୁଗା ନୂଆ ଶାଢୀଟାରେ କଣ ଅଛି? ଥରେ ପିନ୍ଧିବୁ, 2 ମିନିଟ୍ ପରେ ଫୋପାଡ଼ି ଦେଲା ପରେ ସେ ପୁରୁଣା ହେଇଯିବ। ଶାଢୀଟାରେ କଣ ଅଛି? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି। ଏବେ ତ ଆମର ଚାଲିଛି କଣ୍ଟିନ୍ୟୁଅସଲି, ୟୁଟ୍ୟୁବରେ ବର୍ତ୍ତମାନ ଆସୁଛି ସାବିତ୍ରୀର ଏପିସୋଡ ସବୁ, ମାନେ ସରି, ଗୀତାର, ଭଗବତ ଗୀତାର ଏପିସୋଡ ସବୁ ବର୍ତ୍ତମାନ ଚାଲିଛି। ହୁଏତ ଆପଣମାନେ କେହି ଆଜି ବୋଧେ ଗୋଟେ ଦିଟା ଯାଇଛି ଆପଣଙ୍କ ଗ୍ରୁପରେ। ତେଣୁ ଯାହା ହେଇଥିବ, କହୁଛନ୍ତି କଣ ଯୋଉ ଆମେ ଯୋଉ ଯାଉଛୁ, ଯୋଉ ଅବସ୍ଥା ଭିତରେ ଆମେ ଯାଉକି ରହୁଛୁ, ମାଗୁଛୁ କଣ? ତତେ ମୁଁ ସବୁ ଯାକ ଦବା ପାଇଁ ପ୍ରସ୍ତୁତ ଅଛି, ତୁ ଆସିକରି ମତେ ମାଗୁଛୁ, ପୂଜା କରୁଛୁ, ଓଷା କରୁଛୁ, ବ୍ରତ କରୁଛୁ, ମାଗୁଛୁ କଣ ନା ନୂଆ ଶାଢୀ ଗୋଟାଏ। ଚିନ୍ତା କରନ୍ତି, ତୋର ଶାଢୀ ଯୋଉଠି ଭଗବାନ ଯୋଉଠି ଥିବେ ସେଠି ତ ଅନନ୍ତ କୋଟି ଶାଢୀ ତୋ ପାଖରେ ଥିବ, ସବୁବେଳେ ନିତ୍ୟ ବସନ୍ତ ପ୍ରବାହିତ ହଉଥିବ। ତୁ ମାଗୁଛୁ କଣ ଶାଢୀ, ଯୋଉଥିପାଇଁ କି ଆସିକରି ସ୍ୱାମୀ ସ୍ତ୍ରୀ ଝଗଡା କରୁଛୁ, ବାଡା ପିଟା ହଉଛ, ଦରକାର ହେଲେ ଆତ୍ମହତ୍ୟା। ତେଣୁ ଏଠି କହୁଛନ୍ତି, ତେଣୁ ତାକୁ କଣ କରିବ? Man leave the omniscient power to work, to follow its own course. Thou shalt live in thy own vast achievement. କାରଣ ଭାଷ୍ଟ ଆଚିଭମେଣ୍ଟ, ତାରି ଭିତରେ ତୁ ଯାହା କରୁଛୁ ତାହା ମଙ୍ଗଳମୟ, ବହୁତ ବିଶାଳ, ବହୁତ ଉଚ୍ଚ। ତେଣୁ ତାରି ଉପରେ ଲୋକମାନଙ୍କୁ ସାହାଯ୍ୟ କର, କିନ୍ତୁ ମୁଁ ତଳକୁ ଯିବି ଏକଥା ମାଗନା, କାରଣ ସେ ଜାଣିଛନ୍ତି କଣ ପାଇଁ ଆସିଛି, ମୁଁ ଜାଣିଛନ୍ତି। ତାପରେ ପୁଣି କହୁଛନ୍ତି, thou shalt helping the world. ତୁମେ ଯାଇଛ, ଲୋକଙ୍କୁ ସହାୟତା କର, ସିଏ ଶକ୍ତି ତାର ଅଛି, କାମ କରୁ, ଇଭଲ୍ୟୁସନ ଯେମିତି ଯିବା କଥା ଯାଉ, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ କି ମୁଣ୍ଡ ଖଟେଇବା ଦରକାର ନାହିଁ, ଆରାମରେ ଚଳ। Don't lose thyself in the immutable and in the alone. ନିଜକୁ ସେଇ ଯୋଉ ଇମ୍ୟୁଟେବୁଲ, ସେଇ ଯୋଉ ଆଲୋନ, ତାଙ୍କ ଭିତରେ ହଜେଇ ଦିଏ ନା। Thou hast a task and thou shalt share the toil of the earth. ଜନ୍ମ ନେଇକି ଯେତେବେଳେ ଆସିକରି ପହଞ୍ଚିଛୁ, ତୋର ଗୋଟେ ମିଶନ ଅଛି, ତୁମେ ସେ ମିଶନ ନେଇକରି ଯାଉଛ, ସେଇ ଯୋଉ ମିଶନକୁ ପରିପୂର୍ଣ୍ଣ କରିବାକୁ ଯାଉଛ, ଯାହାର ମୁଖ୍ୟ ଅଂଶ, ମୁଖ୍ୟ ଅଙ୍ଗ ଭାବରେ ତୁମେ କଣ କରୁଛ ନା ଏଠି ଆସିକରି ପହଞ୍ଚିଛ। ତେଣୁ କହୁଛନ୍ତି ନିଜକୁ ସେଇ ପରମଙ୍କ ସହିତ ମିଶେଇ ଦିଅ ନା, ଛାଡି ଦେଇକରି ପଳନା। ଆଜି ପର୍ଯ୍ୟନ୍ତ ପୃଥିବୀରେ କଣ ହେଲା କି, ଯେତେ ପର୍ଯ୍ୟନ୍ତ ସାଧକ ଥିଲେ, ଯୋଉମାନେ ଥିଲେ, ସେମାନେ ଗୋଟାଏ ଜିନିଷ କରିବା ଆରମ୍ଭ କଲେ। ସେମାନେ ଯୋଉ ଗୋଟିଏ ଜିନିଷ କଲେ ତାହା ହଉଛି କଣ ନା ଜୀବନକୁ ପଛ କରି, ଭଗବାନଙ୍କୁ ମୁହଁ କରି ପୃଥିବୀଟାକୁ ପଛ କରିକିରି ଚାଲିଗଲେ। ତେଣୁ ପୃଥିବୀଟା ଯେମିତି ଅବହେଳିତ ପଡିଥିଲା ସେମିତି ହେଇକରି ପଡିକି ରହିଛି। ଏମାନେ ଚାଲିଗଲେ ଯେ ଚାଲିଗଲେ, ଭଗବାନଙ୍କୁ ପାଇଲେ ନ ପାଇଲେ କେହି କିଛି କହିପାରିବେ ନାହିଁ। ତାଙ୍କର ଅନୁଭୂତି କଣ ହେଲା, ତାଙ୍କର ସିଦ୍ଧି କଣ ହେଲା କହିହବ ନାହିଁ। ବା ଯୋଉ କିଛିଟା ପାଇଲେ ତାକୁ ସେ ଲେଖି ଦେଇକରି ଗଲେ, ତାଙ୍କର ଲେଖାର ମଧ୍ୟ ତାଙ୍କର କେହି ଏପର୍ଯ୍ୟନ୍ତ ପରିଚୟ ଏପର୍ଯ୍ୟନ୍ତ ଠିକ ଭାବରେ ପାଇନାହିଁ। କିନ୍ତୁ କେହି ଜଣେ ପୃଥିବୀ କଥା ଭାବିଲେ ନାହିଁ, କେବଳ ଏକମାତ୍ର ଏଇଠି ଆସିକରି ପହଞ୍ଚିଲା ଭଗବାନ ବୁଝିଲେ। ଆପଣ କହିବେ ମୁଁ ଯିଏ ପଲିଟିକ୍ସ କରୁଛି ମୁଁ କଣ ପୃଥିବୀ କଥା ଭାବୁନି, ମୁଁ ବିଶ୍ୱ କଥା ଭାବୁନି? ୟୁଏନ୍ ଅଛି, ଜାତିସଂଘ ଅଛି, ସିଏ କଣ ପୃଥିବୀ କଥା ଭାବୁନାହାନ୍ତି? ନାଇଁ, ସିଏ ପୃଥିବୀର ଅଲଗା। ବର୍ତ୍ତମାନ ଯଦି ଜାତିସଂଘ ଭାବୁଥାନ୍ତା ତାହେଲେ କରୋନା ଆସିଥାନ୍ତା କାହିଁକି? ଆଲଫା, ବିଟା, ଗାମା, ଡେଲ୍ଟା, ତାପରେ ପୁଣି ମଧ୍ୟ ଲାମ୍ବଡା ଏବେ ଆସିକରି ପହଞ୍ଚିଲାଣି। ତାର ପରବର୍ତ୍ତୀ ଅବସ୍ଥା ଲାମ୍ବଡା ଆସିକରି ପହଞ୍ଚିଲାଣି। ଆପଣମାନେ ସାଇନ୍ସ ଷ୍ଟୁଡେଣ୍ଟ ଯଦି ହେଇଥିବେ ଜାଣୁଥିବେ। ତେଣୁ ଦାଉ ହାସ୍ ଏ ଟାସ୍କ, ତୁମେ ଯୋଉ ଆସିଛ ତୁମକୁ କିଛି କରିବାକୁ ଅଛି, ତେଣୁ ତମେ ଯିବ ଯାଇକରି କାମ କରିବ। କଣ କରୁଛ ନା 24 ଘଣ୍ଟା ଯାକ ମେସିନ ଚାଲିଛି, କିନ୍ତୁ ଦେଖିଲା ବେଳକୁ କଣ ହେଇଛି ନା ହାତ ମାନେ ଚଲେଇ ଚାଲିଛନ୍ତି, ଘର ରଙ୍ଗ ଦିଆ ଚାଲିଛି। ସକାଳକୁ ଯାଇକରି ପହଞ୍ଚିଲା ବେଳକୁ ଚାରିଟା ଲୋକ କଣ ହେଇଛନ୍ତି ନା ଗୋଟିଏ ମାନେ ଇଏ ବି ହେଇନି, 15 ଫୁଟ 15 ବାଇ 15ର ଗୋଟେ କାନ୍ଥ ମଧ୍ୟ ରଙ୍ଗ ସରିଲା ନାହିଁ। କିନ୍ତୁ ଯିଏ ଦେଖିବ କଣ ନା କାମ ଚାଲିଛି, କଥାବାର୍ତ୍ତା ନାହିଁ, ଖାଉନି ପିଉନି, ବସିକରି କାମ ଚଲେଇଛି, ହାତ ଚଲେଇଛି, ମୁଁ କରୁଛି, ୟାର ଆଉଟପୁଟ କାହିଁ ନା ଏଇଭଳିଆ। Thou hast a task to do. ତୁମେ ଆସିଛ ଗୋଟେ କାମ କରିବା ପାଇଁ। ଓମନିସିଏଣ୍ଟ ପାୱାର ସିଏ ମଧ୍ୟ ଅଛି, ନେଚର ତା ପ୍ରୋସେସ ଲାଗୁଛି, ତାକୁ ଛାଡ଼ି ଦିଆଯାଉ। ଆଉ କଣ କରିବାକୁ ପଡୁଛନ୍ତି? With a missioned force toil on earth with କଣ କରିବ? Thou shalt share the toil on earth with the missioned force. ସେଇ ଯୋଉ ମିଶନ ଫୋର୍ସ ତାକୁ ନେଇକରି ତୁମେ ଯାଉଛ। ମିଶନ ଫୋର୍ସ ହେଉଛି କଣ? ଦାଉ କହୁଛନ୍ତି ଆସିଛନ୍ତି, ଯୋଉ ଶକ୍ତିକୁ ନେଇକରି ଆସିଛନ୍ତି, ସେ ଶକ୍ତି ହଉଛନ୍ତି କେମିତିକା ଶକ୍ତି ତାକୁ ବର୍ଣ୍ଣନା କରୁଛନ୍ତି। The absolute, the perfect, the alone. ଚିନ୍ତା କରି ଦେଖନ୍ତୁ ଭଗବାନଙ୍କର ରୂପ କଣ। The absolute, the perfect, the alone କଣ କରିଛନ୍ତି? Has entered into space, ମହାଶୂନ୍ୟ ଭିତରକୁ ପ୍ରବେଶ କରିଛନ୍ତି, with silence his mute force. ସାଙ୍ଗରେ ନେଇକରି ଆସିଛନ୍ତି ତାଙ୍କର ନିର୍ବାକ ଶକ୍ତି, ସିଏ ହଉଛି କଣ ନା ସାଇଲେନ୍ସ। କିନ୍ତୁ ଆମେ ସାଇଲେନ୍ସକୁ କେମିତି ବୁଝିଛୁ? ଆମେ ବହୁତ ଆଲୋଚନା କରିଛନ୍ତି, ସାଇଲେନ୍ସ ଉପରେ ଆଲୋଚନା କରିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ସେ ସାଇଲେନ୍ସ ଯୋଉ ମ୍ୟୁଟ୍ ଫୋର୍ସ ହଉଛି, ସେ ସାଇଲେନ୍ସକୁ ବୁଝୁଛନ୍ତି, କିନ୍ତୁ ସାଇଲେନ୍ସ ହଉଛି ସେଇ ପରମଙ୍କର। ପରମ କିଏ? The absolute, the perfect, the alone. ତାଙ୍କର ମ୍ୟୁଟ୍ ଫୋର୍ସ ହଉଛି କିଏ ସେ ନା ସାଇଲେନ୍ସ। ତାକୁ ନେଇକରି ସେ ସ୍ପେସ୍ ଭିତରକୁ ପଶିଛନ୍ତି। ଏଠି ମଧ୍ୟ ଠିକ ସେଇଭଳିଆ ଜିନିଷ ଆଲୋଚନା ହଉଛି, ଯାହାକୁ ଆମେ ପଢିବା, ପରବର୍ତ୍ତୀ ଅବସ୍ଥାରେ ପଢିବା। ତେଣୁ କଣ କରୁଛନ୍ତି? Thou shalt share the toil of on earth with the missioned force. ତାକୁ ନେଇକରି ଆମେ କଣ କରି ଆପଣ ମାନେ ଯାଇଛନ୍ତି। Man is an enigma. ଚମତ୍କାର ବର୍ଣ୍ଣନା। ଯେତେବେଳେ ମଣିଷ କଣ ଯେତେବେଳେ ଚିତ୍କାର କରିବେ, ମଣିଷ କଣ ଯେତେବେଳେ ବର୍ଣ୍ଣନା ହବ, ଯେତେବେଳେ ପଢିବା ଆରମ୍ଭ କରିବେ, ଶୁଣିବା ଆରମ୍ଭ କରିବେ, ଅନେକ ଥର ଆଲୋଚନା କରାଯାଇଛି ଅଫଲାଇନରେ ଆପଣମାନଙ୍କ ଜାଗାରେ, ସବୁ ପ୍ରାୟ ସମସ୍ତେ ଶୁଣିଥିବେ। କିନ୍ତୁ ଯାହା ହଉ, ଯେତେବେଳେ ବର୍ଣ୍ଣନା କରିବେ, ସେ ମଣିଷ କଣ, ତାର କଣ କରୁଛି, ଭଗବାନ ସେ କାହିଁକି ଏମିତି ଅସହାୟ ହେଇଛି, କଣ ପାଇଁ, ରକ୍ତ ତାତି ଉଠିବ, କିନ୍ତୁ କିଛି କରିବାର ନାହିଁ। ଆଉ ତାତିଲେ ରକ୍ତ କିଛି ନାହିଁ, ବରଂ କୁଲ ହବା ପାଇଁ। ଆଉ ରକ୍ତ ତାତିବାର ସମୟ ଆସିକି ପହଞ୍ଚି ନାହିଁ, ବରଂ ନିଜକୁ କୁଲ କରିବାର ସମୟ ଆସିକି ପହଞ୍ଚିଛି। Man is an enigma, puzzle, riddle, arriving from some half luminous beyond into an unconscious world. Enigma, puzzle. ଆପଣ ଡୁଆଲିଟି, ପଜଲ, ୟା ଭିତରେ ଅନେକ ଜିନିଷ ଆପଣ ଶୁଣିଛନ୍ତି। ତେଣୁ ଏଠି କହୁଛନ୍ତି ଆସିଛି କୋଉଠୁ? Arriving from a half luminous beyond. Beyond କହିପାରିବେନି କୋଉଠି ସେ ଆସିଛି, ଯୋଉଟା କି ହଉଛି ହାଫ ଲୁମିନସ୍, ଅର୍ଦ୍ଧ ଜ୍ୟୋତିର୍ମୟ, ସେଇଠୁ ସେ ଆସିଛି। ପହଞ୍ଚିଛି ଆସିକିରି କୋଉଠି? ଇନ୍ ଆନ୍ ଅନକନସିୟସ୍ ୱାର୍ଲଡ। ଆସିକିରି ପହଞ୍ଚିଛି ଏକ ନିଶ୍ଚେତନାର ପୃଥିବୀରେ। ଉପରୁ ଆସିଛି ତଳକୁ, ହାଫ କନସିୟସ୍ କହୁଛନ୍ତି, ହାଫ ଲୁମିନସ୍ ବିୟଣ୍ଡରୁ ଆସିକିରି ପହଞ୍ଚିଛି। ଏଠି ଆସିକିରି ପହଞ୍ଚିଛି ହାଫ ଲୁମିନସ୍ ବିୟଣ୍ଡ, ତାର ଠିକ ଅପୋଜିଟରେ ଆସିକିରି ପହଞ୍ଚିଛି କୋଉଠି ନା ଅନକନସିୟସ୍ ୱାର୍ଲଡ। ତେଣୁ ଏଠି କଣ କରୁଛି? He hopes in vain to change the cosmic dream. In vain hope କରୁଛି। ଏପର୍ଯ୍ୟନ୍ତ ଯାହା କରିବ ସେ ତ ଛାଡ଼ନ୍ତୁ, କଣ କରିବାକୁ ଯାଉଛି, ବହୁତ କିଛି କରିକି ଯାଇଛି। କିଏ ମନା କଲେ ତ ବହୁତ କିଛି କରିଛୁ। କଣ କହୁଛନ୍ତି? A part is seen, we have taken it for the whole. ମୁଁ ସବୁ ଯାକ ଜାଣିଛି, ସବୁ ବୁଝିଛି। ଆରେ ଆଇଏଏସ୍ ଟା କିଏ ବୁଝିନି? ଯଦି ତୁ ପାଠ ନ ଜାଣିଥାନ୍ତୁ, କେବେ କଣ ଆଇଏଏସ୍ ହେଇପାରିଥାନ୍ତୁ? କେତେ ଷ୍ଟେପ୍ ନେଇକି ଯାଉଛନ୍ତି ସବୁ ଯାକ, ଏତେ ମାନେ ଲୋକଙ୍କୁ ପଛରେ ପକେଇକି ଆସିଛି। କିନ୍ତୁ ଆଇଏଏସ୍ ଟା ହେଇଯାଇ ସାରିଲା ପରେ କଣ ହଉଛି? ପାଠ ଆଉ କଣ କାମରେ ଲାଗିଲା? କଣ କରିବାକୁ ଚାହୁଁଥିଲୁ? ଯୋଉ ଜିନିଷ କରୁଥିଲୁ ତାକୁ କଲୁ କଣ? ଇଞ୍ଜିନିୟର, ଭଲ ଇଞ୍ଜିନିୟରଟେ, ଚାକିରି ମିଳୁନାହିଁ, ଦୂରକୁ ଯିବା ପାଇଁ ଚାହିଁଲୁନି। ତେଣୁ କଣ କଲୁ ନା ବ୍ୟାଙ୍କ ପିଓଟା ଦେଇ ଦେଇକିରି ପାଇଗଲୁ। ପାଠ ଗୁଡାକ କୁଆଡେ ଚାଲିଗଲା? କାମରେ କଣ ଲାଗିଲା? କେବଳ କଣ ଯେମିତି ଆଇଏଏସ୍ ର ଭାଷା ଯେମିତି ଦେଖୁଛନ୍ତି, ସେମିତି କହୁଛନ୍ତି, ଗାଳି ଦିଆ, ନନସେନ୍ସ, ଇଡିଅଟ, ସେଇ ଯୋଉ ଜିନିଷ କଣ କେମିତି ହବ, କେମିତି କାହାକୁ ତେଲ ମରାଯିବ, କେମିତି କଣ ଗଭର୍ଣ୍ଣମେଣ୍ଟକୁ ବଞ୍ଚେଇ ହବ। ଯଦି ନାରେ ଜୀବନରେ ତୁ କରିବାକୁ ଆସିଥିଲୁ କଣ? ପୃଥିବୀର ସବୁଠାରୁ ଭଲ ଚାକିରି କରିକି ରହିଲୁ ଦେଶ, ଜୀବନଟାକୁ ବଦଳେଇ ଦେବା କଥା, ଜୀବନ ସବୁ ଯାକ କରିବା କଥା, କିନ୍ତୁ ତାକୁ ନ ଛାଡିକିରି କଣ କଲୁ? ନିଜର ଚେୟାରଟାକୁ କେମିତି ବଦଳେଇବୁ ସେଇ ଚିନ୍ତା କଲୁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, hopes in vain to change the cosmic dream. In vain, ବୃଥା ବେକାର ଭାବୁଛି କଣ to change the cosmic dream, but the inconscience is at the base. ଯୋଉଠି ଆସିକିରି କାମ କରୁଛି ତାର ବେସ୍ କୋଉଠି? ଯାହା ଉପରେ ଠିଆ ହେଇଛି ସେ କୋଉଠି ନା ଇନକନସାଇନ୍ସ। ଆଉ କଣ କରୁଛି? And the titan darkness pursues him and defeats. ତାକୁ ପଛେ ପଛେ ତାର କିଏ ଚାଲିଛି? ଟାଇଟାନ ଡାର୍କନେସ୍। ସିଏ ହଉଛି ଗୋଟେ ହେଲ୍ପଲେସ୍ କ୍ରିଚର। ତା ପଛରେ ରହିଛି କଣ? ଡାର୍କନେସ୍। କେମିତିକା ଡାର୍କନେସ୍ ନା ଟାଇଟାନ ଡାର୍କନେସ୍। ତାପରେ କହୁଛନ୍ତି କଣ? Defeats his efforts time and again, again and again. କଣ କରୁଛି ନା ବାରମ୍ବାର ସେ ଯୋଉ ଚେଷ୍ଟା କରୁଛି ତାକୁ ବାରମ୍ବାର କଣ କରୁଛି ନା ହରେଇ ଦଉଛି, ଡିଫିଟ୍ ଚେଷ୍ଟା କରୁଛନ୍ତି। ଲାଷ୍ଟ କହିଲେ ମୁଁ ନାହିଁ, ଆଉ 2 ବର୍ଷ ଥିଲେ ଯଦି ଚାକିରି ଥାନ୍ତା ମୁଁ ସବୁ ଏମିତି କରି ପକେଇଥାନ୍ତି। ଆରେ 60 ବର୍ଷ ତତେ ସ୍କୋପ ଦିଆଗଲା, ଡେପୁଟେସନ ଆହୁରି ତୋ ଚାକିରିକୁ 2 ବର୍ଷ 3 ବର୍ଷ ବଢାଗଲା, ତା ଭିତରେ କରିପାରିଲୁନି, ଆହୁରି ପୁଣି ତତେ ସମୟ ଦରକାର ଥିଲା। ଜୀବନଟା 100 ବର୍ଷ ଥିଲା, 120 ବର୍ଷ ବି ମଧ୍ୟ ବଞ୍ଚୁଛୁ, ତା ଭିତରେ ଯଦି ପରିବର୍ତ୍ତନ ନ ହେଇକରି ନାଇଁ କିଛି ହେଲା ନା ଆର ଜନ୍ମକୁ ରହିବା। ତେଣୁ ଚିନ୍ତା କରି ଦେଖନ୍ତୁ, ହାତରେ ଯୋଉ ମୀନଟା ଅଛି ତାକୁ କେମିତି ୟୁଟିଲାଇଜ କରିବେ, that is what the requirement call of the day. ତାକୁ ସେଇଟାକୁ ସମୁଦ୍ର ଭିତରେ ତ ଅନେକ ବିରାଟ ବିରାଟ ସାର୍କ ଅଛି, ମାର୍ଲୋ ଅଛି, ବହୁତ ଜିନିଷ ଅଛନ୍ତି, କିନ୍ତୁ ତୋ ହାତରେ କଣ ଅଛି ସେଇଟାକୁ ଚିନ୍ତା କରି ତାକୁ କେମିତି ୟୁଟିଲାଇଜ କରିବୁ ତାକୁ ହିଁ କେବଳ କଳ୍ପନା କର। Man is a link between the demigod and the beast, half god. ଆଉ ବିଷ୍ଟ ପଛରୁ ଛାଡିକିରି ଆସିଲାଣି, ଅନେକ ବାଟ ଆସିକିରି ମଝିରେ ଠିଆ ହେଇଛି, ଆହୁରି ଅନେକ ବାଟ, କେତେ ବାଟ ଯିବ ଗୋଟେ ଜାଣିନାହିଁ। ତେଣୁ ମଣିଷ କତି ଭାବୁଛି ଜନ୍ମ ଜନ୍ମ ସାଧନା କରିକି ଯଦି ମୁଁ ଏଇଠି ଆସିକିରି ପହଞ୍ଚିଲି ଆଉ କେତେ ଜନ୍ମ ଯିବି, ବେଟର ହଉଛି କଣ ନା ଏସ୍କେପ୍ କରିଯିବା ବରଂ ଭଲ ହବ। ତେଣୁ ମା କହୁନାହାନ୍ତି, ଆମେ ସବୁ ପଢୁଛୁ ଯୋଉ ସନ୍ଧ୍ୟାବେଳେ ଯୋଉ ପଢୁଛୁ, ଥରେ ଯଦି ଏ ରାସ୍ତାରେ ଚାଲିଛ, ପାଦ ଦେଇଛ, ଏସ୍କେପ୍ କରିବା କଥା ଚିନ୍ତା ବି କର ନାହିଁ। ତାପରେ ହଉଛି contradictions riddle his existence. Contradiction, ଏବେ ଭାବୁଛି, ତାପରେ ଭାବୁଛି, କହୁଛି ଦିଟା ଭିତରେ ସତ୍ୟ କଣ? ଏବେ ଲେଖିଥିଲା ଗୋଟେ ଥିଓରି, ଏଇଟା ହଉଛି ସତ୍ୟ। 2 ଘଣ୍ଟା ପରେ କଣ ହବ ନା ଚିନ୍ତା କରିଦେବେ, ନାଇଁ ନାଇଁ, ଏଟା ସତ୍ୟ ନୁହେଁ, ଆ ପରେ ଆଉ ଗୋଟେ କିଛି ସତ୍ୟ ଥିବ। କଣ୍ଟ୍ରାଡିକ୍ସ କଣ? Contradictions riddle his existence. ନିଜର ଏକ୍ଜିଷ୍ଟାନ୍ସକୁ ନିଜେ କଣ୍ଟ୍ରାଡିକ୍ଟ କରୁଛି। କଣ୍ଟ୍ରାଡିକ୍ସନ ରିଡିଲ୍ his existence. ତାପରେ କହୁଛନ୍ତି, ପୁଣି କଣ କହୁଛନ୍ତି? He is unable to save himself. ନିଜକୁ ମଧ୍ୟ ବଞ୍ଚେଇ ପାରିବନି, ଦୁନିଆକୁ କେମିତି ବଞ୍ଚେଇବ? He would save himself, he would save the world, but himself he can save. ପୃଥିବୀଟାକୁ କହିଦଉଥାଏ ଘରକୁ ବୁଦ୍ଧି ନ ଆସ ଏଇ ଘରକୁ, ପୃଥିବୀଟାକୁ ରକ୍ଷା କରିଦବ କିନ୍ତୁ ନିଜକୁ ରକ୍ଷା କରିପାରିବନି। He would save the world, କିନ୍ତୁ ନିଜକୁ ସେଭ୍ କରିପାରିବନି। He journeys always but arrives nowhere. ସବୁବେଳେ ଯାତ୍ରା କରୁଛନ୍ତି, ରେଷ୍ଟଲେସଲି ଯାତ୍ରା କରୁଛନ୍ତି, କିନ୍ତୁ କୋଉଠି ବି ପହଞ୍ଚୁନି। He is surrounded by the ignorance in his effort to win and establish knowledge. ଚାରିପଟରେ ତାର ଅଜ୍ଞାନତାର ବିରାଟ ପ୍ରାଚୀର, ଯାହାକୁ ସେ ଟପି ପାରୁନାହିଁ। କିନ୍ତୁ ମନରେ ଅନେକ ଆଶା ଥିଲା, ସେଇ ଜ୍ଞାନକୁ ଆଉ ଥରେ ଆଣି କେମିତି ମାନିଫେଷ୍ଟ କରିବ। ଅଜ୍ଞାନତାରେ ଭର୍ତ୍ତି ହୋଇଥିବା, ଭରି ଯାଇଥିବା, ନିଶ୍ଚେତନା ମଧ୍ୟରେ ପୋତି ପେଶି ହେଇଯାଇଥିବା ଏବଂ ଅନ୍ଧକାରକୁ ନିଜର ଅଙ୍ଗୀକାର କରିଯାଇଥିବା ମଣିଷଟାଏ ଚିନ୍ତା କରି ଦେଖନ୍ତୁ, ଜୀବନରେ ଆଲୋକ ଆଣିବ କେମିତି, ଜ୍ୟୋତି ଆଣିବ କେମିତି, ସତ୍ୟକୁ ଆଣିବ କେମିତି, ଏଷ୍ଟାବ୍ଲିଶ କରିବ କେମିତି ନଲେଜକୁ? After all his struggle and toil, the world is where it was. ସବୁ ଯାକ ସଂଘର୍ଷ କରିଛି, ସବୁ ଯାକ କରିଛି, କିନ୍ତୁ ପୃଥିବୀ ଯେଉଁଠି ଥିଲା ଆଜି ମଧ୍ୟ ସେଇଠି ଅଛି। ସବୁ ଯାକ ଛାଡ଼ିଦେଲେ, ରାଜ୍ୟ ଭାର ଛାଡ଼ିଦେଲେ, ରାଜ୍ୟର ସମ୍ପଦ ଛାଡ଼ିଦେଲେ, କୋମଳ ପୁତ୍ରକୁ ଛାଡ଼ିଦେଲେ, ସୁନ୍ଦରୀ ମଧ୍ୟ ଛାଡ଼ିଦେଲେ, ପୂଜ୍ୟ ବାପ ମାକୁ ଛାଡ଼ିଦେଲେ, ଯାଇକରି ପହଞ୍ଚିଲେ। କଣ ପାଇଁ ଛାଡ଼ିଲେ ନା ଏଇ କାମନାର ବିନାଶ ହିଁ ଦୁଃଖର ବିନାଶ। ରୋଗ, ବାର୍ଦ୍ଧକ୍ୟ, ଯନ୍ତ୍ରଣା, ମୃତ୍ୟୁ ଛାଡ଼ିଦେଲେ। ଛାଡ଼ିଦେଇ ସବୁ ଯାକ ଚାଲିଲା ପରେ, ବୁଲି ବୁଲି କରି ସାରିଲା ପରେ ପୃଥିବୀ ଆଜି ଦେଖନ୍ତୁ, ଅନେକ ଯୁଗ ଚାଲି ଯାଇ ସାରିଲା ପରେ ଆଜି ମଧ୍ୟ ଠିଆ ହେଇଛନ୍ତି। ସେଠି ମଧ୍ୟ ରୋଗ ଅଛି, ସେଠି ମଧ୍ୟ ଯନ୍ତ୍ରଣା ଅଛି, ସେଠି ମଧ୍ୟ ବାର୍ଦ୍ଧକ୍ୟ ଅଛି, ସେଠି ମଧ୍ୟ ମୃତ୍ୟୁର ପାଦ ଚିହ୍ନ ଶୁଭୁଛି ଶୁଭୁଛି। ପରିବର୍ତ୍ତନ କଣ ହେଲା? ଯାହାକୁ କି ସେଇ ଯୋଉ ଶୁଣୁଛନ୍ତି କଣ, after all his struggle and toil, ସବୁ ଯାକ ସଂଘର୍ଷ, ସବୁ ଯାକ ଟଏଲ ପରେ ପରେ, the world is where it was. ଯୋଉଠି ପୃଥିବୀଟା ଥିଲା ଆଜି ମଧ୍ୟ ଠିକ ସେଇଭଳି ଅବସ୍ଥା ଭିତରେ ଅଛି। ତେଣୁ ତାରି ଭିତରେ ଗୋଟେ ଛୋଟିଆ ଜିନିଷ ଆଲୋଚନା କରିବା, ପୁଣି ଆଗାମୀ ସପ୍ତାହ ପାଇଁ ରହିବା। ଗୀତାର ବାଣୀ ପଦଟା ଖାଲି ଅଳ୍ପ ଟିକେ ଶୁଣିଦେବା, ତାପରେ ଦେଖିବା। ଗୀତାର ବାଣୀ, ତାର ସାରାଂଶରୁ ଆମେ କଣ ବୁଝୁଛୁ? ପୁଣ୍ୟ ବଳରେ ମିଳିଥାଏ କଣ, କିଏ ସେ ନା ମା। ଭାଗ୍ୟ ବଳରେ କିଏ ମିଳିଥାଏ ନା ବାପା। ପସନ୍ଦରେ ମିଳିଥାଏ ସ୍ତ୍ରୀ। ବ୍ୟବହାରର ବଳରେ ମିଳିଥାଏ ଉତ୍ତମ ସାଙ୍ଗ। କର୍ମ ବଳରେ ମିଳିଥାଏ ଇଜ୍ଜତ। ସହଜରେ ମିଳିଥାଏ ଧୋକା। ତେଣୁ ଚମତ୍କାର ଭାବରେ ଦେଖନ୍ତୁ, ମୁଁ ଆଉ ଥରେ କହିବାକୁ ଚାହୁଁଛି। ପୁଣ୍ୟ ବଳରେ ମିଳିଥାଏ ମା, ଭାଗ୍ୟ ବଳରେ ମିଳିଥାଏ ବାପା, ପସନ୍ଦରେ ମିଳିଥାଏ ସ୍ତ୍ରୀ, ବ୍ୟବହାର ବଳରେ ମିଳିଥାଏ ଉତ୍ତମ ସାଙ୍ଗ, କର୍ମ ବଳରେ ମିଳିଥାଏ ଇଜ୍ଜତ, ଆଉ ସହଜରେ ମିଳିଥାଏ, ଯଦି ସହଜରେ ପାଉଛନ୍ତି, ଧୋକା। ତାର ପରବର୍ତ୍ତୀ ଷ୍ଟେପ ହଉଛି, ଧର୍ମ ବଳରେ ମିଳେ ମୋକ୍ଷ, ସେବା ବଳରେ ମିଳେ ଆତ୍ମସନ୍ତୋଷ, ପରିଶ୍ରମ ବଳରେ ମିଳେ ସଫଳତା, ଲୋଭ ବଳରେ ମିଳେ ବିଫଳତା, ବହୁ ଆଶାରେ ମିଳେ ଦୁଃଖ, ସନ୍ତୋଷରେ ମିଳେ, ଆତ୍ମସନ୍ତୋଷରେ ମିଳେ ସୁଖ। ତେଣୁ ଆଉ ଥରେ, ଧର୍ମ ବଳରେ ମିଳୁଛି ମୋକ୍ଷ, ସେବା ବଳରେ ମିଳୁଛି ଆତ୍ମସନ୍ତୋଷ, ପରିବେଶ ପରିଶ୍ରମ ବଳରେ ମିଳୁଛି ସଫଳତା, ଲୋଭ ବଳରେ ମିଳୁଛି ବିଫଳତା। ବହୁ ଆଶା ନେଇକରି ପାଉଛନ୍ତି ଦୁଃଖ, ଆତ୍ମସନ୍ତୋଷରେ ପାଉଛନ୍ତି ସୁଖ। ଏଇଆକୁ ପଢିଛନ୍ତି, ଗୀତାରୁ ମଧ୍ୟ ଅନୁଭବ କରୁଛନ୍ତି, ଗୀତାକୁ ଅନୁଧ୍ୟାନ କରୁଛନ୍ତି, ଗୀତାରୁ ମଧ୍ୟ ସାବିତ୍ରୀ ଆଡ଼କୁ ଯାଉଛନ୍ତି। ଅନ୍ତତଃ ଏଇଭଳି ଏକ ପୃଥିବୀ ଭିତରେ ଆମେ ବଞ୍ଚିଛନ୍ତି, କିନ୍ତୁ ଆମର ଆଉ ଦୁଃଖ କରିବାର କିଛି ନାହିଁ, କାରଣ ମା ଆସୁଛନ୍ତି। ଆସୁଛନ୍ତି ନୁହଁ, ଆସିଛନ୍ତି, କିନ୍ତୁ ଅନ୍ତତଃ ଆମର ପାଠ ଭିତରକୁ ଆସୁଛନ୍ତି। ଧୀରେ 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 ଯିବା। ଆଜି ପାଇଁ ଅନ୍ତତଃ ଏତିକି ଜିନିଷ ଚିନ୍ତା କରିବା, ଧନ୍ୟବାଦ ଦବା, ପ୍ରଭୁଙ୍କ ପାଖରେ ଆମେ କୃତଜ୍ଞ ରହିବା, ମାଙ୍କୁ ପ୍ରାର୍ଥନା କରିବା, ସେ ଆସନ୍ତୁ, ପୃଥିବୀଟା ବଦଳି ଯାଉ, ଜୀବନଟା ଦିବ୍ୟ ଜୀବନରେ ରୂପାନ୍ତରିତ ହେଇଯାଉ, ମଣିଷ ଦେବତା ହେଇଯାଉ। ବନ୍ଦେ ମାତରମ୍।